ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଣ୍ଟିନ୍ୟୁଟିର ଏକ୍ସରସାଇଜ୍ 5B କରିବା। ତ ଫାର୍ଷ୍ଟ ଯେଉଁ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେଇଥିଲା, ସେ କ୍ୱେଶ୍ଚନ୍ ଗୁଡ଼ା ଗ୍ରାଫିକ୍ ମେଥଡ଼ରେ ଥିଲା। ତ ଗ୍ରାଫିକ୍ ମେଥଡ଼ ହେଉଛି ଆମ ସିଲାବସ୍ରେ ନାହିଁ, ସେଥିପାଇଁ ଆମେ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ କରିବା ନାହିଁ। ତ 4 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଦେଇଛି, ସେ କ୍ୱେଶ୍ଚନ୍ ଗୁଡ଼ା ଆନାଲିଟିକାଲ୍ ମେଥଡ଼ରେ ଦେଇଛି। ତ ଆନାଲିଟିକାଲ୍ ମେଥଡ଼ ହେଉଛି ଆମ ସିଲାବସ୍ରେ ଅଛି, ସେଥିପାଇଁ ଆମେ 4 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ କରିବା। ତ ଫାର୍ଷ୍ଟ 4 ନମ୍ବର କ'ଣ ଦେଇଛି? Show that f of x equal to x square is continuous at x equal to 2। ମାନେ କହୁଛି ଯେ x equal to 2 ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ, ଆମେ ଶୋ କରିବା। ତ ଗୋଟେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ କେତେବେଳେ କହିବା? ଯଦି ଗୋଟେ function LHL equal to RHL equal to f of a, ଯଦି ଗୋଟେ ଫଙ୍କସନ୍ ଏଇ କଣ୍ଡିସନକୁ ସାଟିସ୍ଫାଏ କଲା, ତାହେଲେ ସେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା। ତାହେଲେ କହୁଛି କ'ଣ, ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ଏଠି x equal to 2 ପଏଣ୍ଟରେ। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ହେଉଛି ଏଫ୍ ଅଫ୍ ଏ ବାହାର କରିବା, ତାପରେ LHL ବାହାର କରିବା, ତାପରେ RHL ବାହାର କରିବା। ଦେଖିବା, ଯଦି ତିନୋଟି ଯାକ ଇକ୍ୱାଲ୍ ହେଲା, ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତାହେଲେ ଫାର୍ଷ୍ଟ ହେଉଛି ଏଫ୍ ଅଫ୍ ଏ ବାହାର କରିବା। ଏଫ୍ ଅଫ୍ ଏ ବାହାର କରିବାକୁ ହେଲେ ଏଠି କ'ଣ ଦେଇଛି? X equal to 2 ପଏଣ୍ଟରେ ଫଙ୍କସନ୍ଟା କେତେ ଦେଇଛି? ଏକ୍ସ ସ୍କୋୟାର ଦେଇଛି। ତାହେଲେ ଏଫ୍ ଅଫ୍ 2 କେତେ ହେଇଯିବ? 2 ସ୍କୋୟାର ହେଇଯିବ। ତାହେଲେ ଏଇ ଯେଉଁ ଏକ୍ସ ସ୍କୋୟାର ଥିଲା, ଏକ୍ସର ଭ୍ୟାଲୁ 2କୁ ଆମେ ଏଇ ଯେଉଁ ଫଙ୍କସନ୍ରେ ପୁଟ୍ କରିଦେଲେ, ଯିଏ ହେଇଗଲା କ'ଣ? 2 ସ୍କୋୟାର। ତାହେଲେ 2 ସ୍କୋୟାର ଯିଏ କେତେ? 4। ତାହେଲେ ଏଫ୍ ଅଫ୍ 2 କେତେ ବାହାରିଲା? 4 ବାହାରିଲା। ଏବେ ଆମେ ବାହାର କରିବା LHL ଆଉ RHL। LHL, RHL ଏଇ ଏକ୍ସ ସ୍କୋୟାର ଫଙ୍କସନ୍ ବାହାର କରିବା, କାହିଁକିନା ଏକ୍ସ ସ୍କୋୟାର ଫଙ୍କସନ୍ ଏଇ ଗୋଟିଏ ଦେଇଛି, ଆଉ କୌଣସି ଫଙ୍କସନ୍ ଦେଇନି। ସେଥିପାଇଁ ଆମେ ଏଇ ଏକ୍ସ ସ୍କୋୟାର ଫଙ୍କସନ୍ରେ f of 2, LHL, RHL ତିନୋଟି ଯାକ ବାହାର କରିବା। ତାହେଲେ LHL ପାଇଁ ବି ସେ ଏକ୍ସ ସ୍କୋୟାର ଫଙ୍କସନ୍ ନେବା, RHL ପାଇଁ ବି ସେ ଏକ୍ସ ସ୍କୋୟାର ଫଙ୍କସନ୍ ନେବା। ତାହେଲେ LHL କେତେ ହେଇଯିବ? Limit x tends to 2 minus x square। ଏବେ ଆମେ କ'ଣ କରିବା? ଏଇ ଯେଉଁ x tends to 2 minus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କଲେ ଏଇ ଯେଉଁ x ଜାଗାରେ କ'ଣ ହେଇଯିବ? 2 ମାଇନସ୍ h ହେଇଯିବ। ତାହେଲେ ଟୋଟାଲଟା ହେଲା କ'ଣ? 2 ମାଇନସ୍ ଏଚ୍ର ହୋଲ୍ ସ୍କୋୟାର। ତାହେଲେ 2 ମାଇନସ୍ ଏଚ୍ର ହୋଲ୍ ସ୍କୋୟାର ଯିଏ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଅଛି, ଯିଏକି ତାର ଫର୍ମୁଲା କ'ଣ? A square plus b square minus 2ab। ତାହେଲେ ଏଠାରେ ଏ କେତେ ଅଛି? 2 ଅଛି। ଏଚ୍ କେତେ ଅଛି? ନୁହେଁ, ବି କେତେ ଅଛି? ଏଚ୍ ଅଛି। ଯିଏକି ହେଇଯିବ କ'ଣ? 2 square plus h square minus 2 into 2 into h। ତାହେଲେ ଯିଏ କେତେ ହେଇଯିବ? 4 plus h square minus 4 h। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 4 plus 0 square minus 4 into 0, ଯିଏ କେତେ ହେଇଯିବ? 4 plus 0 minus 0। ତାହେଲେ 4 plus 0 minus 0 ଯିଏ କେତେ? 4। ତାହେଲେ LHL କେତେ ବାହାରିଲା? 4 ବାହାରିଲା। ଏବେ ଆମେ ବାହାର କରିବା RHL। ତାହେଲେ RHL ପାଇଁ ବି ସେ ଏକ୍ସ ସ୍କୋୟାର ଫଙ୍କସନ୍ ନେବା, ଯିଏ ହେଇଯିବ କ'ଣ? Limit x tends to 2 plus x square। ଏବେ ଆମେ କ'ଣ କରିବା? ଏ ଯେଉଁ x tends to 2 plus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H ଟେନ୍ସ ଟୁ 0 କରିଦେବା। ତାହେଲେ ଏଚ୍ ଟେନ୍ସ ଟୁ 0 କରିଦେଲେ ଏଇ ଯେଉଁ ଏକ୍ସ ଜାଗାରେ କ'ଣ ହେଇଯିବ? 2 ପ୍ଲସ୍ ଏଚ୍ ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 2 ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର। ତାହେଲେ 2 ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର ଯିଏ କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଅଛି, ଯିଏକି ତାର ଫର୍ମୁଲା କ'ଣ? A square plus b square plus 2ab। ତାହେଲେ ଏଠାରେ ଏ କେତେ ଅଛି? 2 ଅଛି। ବି କେତେ ଅଛି? ଏଚ୍ ଅଛି। ଯିଏ ହେଇଯିବ କ'ଣ? 2 square plus h square plus 4 h। ତାହେଲେ ଟୋଟାଲଟା ହେଇଯିବ କ'ଣ? 4 plus h square plus 4 h। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 4 plus 0 square plus 4 into 0, ଯିଏ କେତେ ହେଇଯିବ? 4 plus 0 plus 0। ତାହେଲେ 4 plus 0 plus 0 ଯିଏ କେତେ? 4। ତାହେଲେ RHL କେତେ ବାହାରିଲା? 4 ବାହାରିଲା। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏଫ୍ ଅଫ୍ 2 ବାହାରିଥିଲା 4, LHL ବି ବାହାରିଲା 4, RHL ବି ବାହାରିଲା 4। ତାମାନେ କ'ଣ? LHL equal to RHL equal to f of 2 ହେଲା, ମାନେ ତିନୋଟି ଯାକ ଇକ୍ୱାଲ୍ ହେଲା। ତାହେଲେ ଆମେ କହିପାରିବା ଯେ ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। Hence f of x is continuous at x equal to 2। ମାନେ ଏକ୍ସ ଇକ୍ୱାଲ୍ ଟୁ 2 ପଏଣ୍ଟରେ ଏ ଫଙ୍କସନ୍ଟା କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 5 ନମ୍ବର। 5 ନମ୍ବର କ'ଣ ଦେଇଛି? Show that f of x equal to x square plus 3 x plus 4 is continuous at x equal to 1। ମାନେ କହୁଛି ଯେ ଏକ୍ସ ଇକ୍ୱାଲ୍ ଟୁ 1 ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ, ଶୋ କରିବା। ତ ଫାର୍ଷ୍ଟ ହେଉଛି ଆମେ ଏଫ୍ ଅଫ୍ ଏ ବାହାର କରିଦେବା, ତାପରେ LHL ବାହାର କରିବା, ତାପରେ RHL ବାହାର କରିବା। ଦେଖିବା, ଯଦି ତିନୋଟି ଯାକ ଇକ୍ୱାଲ୍ ହେଲା, ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତ ଫାର୍ଷ୍ଟ ହେଉଛି ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଫ୍ ଅଫ୍ ଏ ବାହାର କରିବାକୁ ହେଲେ ଏଠି କ'ଣ କହୁଛି? ଏକ୍ସ ଇକ୍ୱାଲ୍ ଟୁ 1 ପଏଣ୍ଟରେ ଫଙ୍କସନ୍ ଦେଇଦେଇଛି କେତେ? X square plus 3 x plus 4 ଦେଇଦେଇଛି। ତାହେଲେ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ 1କୁ ଏ ଫଙ୍କସନ୍ରେ ପୁଟ୍ କରିଦେବା, ଯେ କେତେ ହେଇଯିବ? ଏଫ୍ ଅଫ୍ 1 କେତେ ହେଇଯିବ? 1 square plus 3 into 1 plus 4, ଯେ କେତେ ହେଇଯିବ? 1 plus 3 plus 4, ଯେ କେତେ? 8। ତାହେଲେ ଏଫ୍ ଅଫ୍ 1 କେତେ ବାହାରିଲା? 8 ବାହାରିଲା। ଏବେ ଆମେ ବାହାର କରିବା LHL, RHL। ତାହେଲେ LHL, RHL ଏଇ x square plus 3 x plus 4 ଫଙ୍କସନ୍ରେ ହିଁ ବାହାର କରିବା, କାହିଁକିନା ଗୋଟିଏ ଫଙ୍କସନ୍ ଯିଏକି x square plus 3 x plus 4 ଦେଇଛି, ଆଉ କୌଣସି ଫଙ୍କସନ୍ ଦେଇନି। ସେଥିପାଇଁ ଗୋଟିଏ ଫଙ୍କସନ୍ରେ ଆମେ F of 1, LHL, RHL ତିନୋଟି ଯାକ ବାହାର କରିବା। ତାହେଲେ LHL ପାଇଁ ବି ସେଇ ଫଙ୍କସନ୍ ନେବା, RHL ପାଇଁ ବି ସେଇ ଫଙ୍କସନ୍ ନେବା। ତାହେଲେ LHL କେତେ ହେଇଯିବ? Limit x tends to 1 minus x square plus 3x plus 4 ହେଇଯିବ। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ x tends to 1 minus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କଲେ ଏଇ ଯେଉଁ x ଅଛି, x ଜାଗାରେ କ'ଣ ହେଇଯିବ? 1 ମାଇନସ୍ h ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 1 ମାଇନସ୍ h ର whole square plus 3 whole into 1 minus h plus 4। ଯେ କେତେ ହେଇଯିବ? 1 square plus h square minus 2h plus 3 into 1 minus 3h plus 4। ଯେ କେତେ ହେଇଯିବ? 1 plus h square minus 2h plus 3 minus 3h plus 4। ତାହେଲେ ଏବେ ଆମେ କ'ଣ କରିବା? ଯେଉଁ ଏଚ୍ ସ୍କୋୟାର ଅଛି, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ଲେଖିବା। ଲେଖି ସାରିଲା ପରେ ଏଠି କ'ଣ ଅଛି? ମାଇନସ୍ 2h ଅଛି, ମାଇନସ୍ 3h ଅଛି। ଯେ କେତେ ହେଇଯିବ? ମାଇନସ୍ 5h ହେଇଯିବ। ତାହେଲେ ମାଇନସ୍ 5h ଲେଖିଲା ପରେ ଏଠି କ'ଣ ଅଛି? ପ୍ଲସ୍ 1 ଅଛି, ପ୍ଲସ୍ 3 ଅଛି, ପ୍ଲସ୍ 4 ଅଛି। ଯେ କେତେ ହେଇଯିବ? ପ୍ଲସ୍ 8 ହେଇଯିବ। ତାହେଲେ ଟୋଟାଲ୍ ହେଲା କେତେ? H square minus 5h plus 8 ହେଲା। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 0 square minus 5 into 0 plus 8 ହେଇଯିବ। ଯେ କେତେ? ଜିରୋ ପ୍ଲସ୍ ନୁହେଁ, 0 minus 0 plus 8। ଯେ କେତେ ହେଇଯିବ? 8 ହେଇଯିବ। ତାହେଲେ LHL କେତେ ବାହାରିଲା? 8 ବାହାରିଲା। ଏବେ ଆମେ ବାହାର କରିବା RHL। ତାହେଲେ RHL ବି ସେଇ x square plus 3x plus 4 ଫଙ୍କସନ୍ରେ ବାହାର କରିବା। ତାହେଲେ RHL କେତେ ହେଇଯିବ? Limit x tends to 1 plus x square plus 3x plus 4। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ x tends to 1 plus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କଲେ ଏଇ ଯେଉଁ x ଜାଗାରେ କ'ଣ ହେଇଯିବ? 1 ପ୍ଲସ୍ h ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 1 ପ୍ଲସ୍ h ର whole square plus 3 whole into 1 plus h plus 4। ଯେ କେତେ ହେଇଯିବ? 1 square plus h square plus 2h plus 3 into 1 plus 3h plus 4। ଯେ ହେଇଯିବ କ'ଣ? 1 plus h square plus 2h plus 3 plus 3h plus 4। ତାହେଲେ ଏବେ ଆମେ କ'ଣ କରିବା? ଯେଉଁ ଏଚ୍ ସ୍କୋୟାର ଅଛି, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ଲେଖିବା। ଲେଖି ସାରିଲା ପରେ ଏଠି ପ୍ଲସ୍ 2h ଅଛି, ପ୍ଲସ୍ 3h ଅଛି। ତାହେଲେ plus 2h plus 3h ଯେ କେତେ? ପ୍ଲସ୍ 5h। ତାପରେ ହେଉଛି କ'ଣ ଅଛି ଏଠି? ପ୍ଲସ୍ 1 ଅଛି, ପ୍ଲସ୍ 3 ଅଛି, ପ୍ଲସ୍ 4 ଅଛି। ଯେ କେତେ ହେଇଯିବ? ପ୍ଲସ୍ 8 ହେଇଯିବ। ତାହେଲେ ଟୋଟାଲ୍ ହେଲା କେତେ? H square plus 5h plus 8 ହେଲା। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏଇ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। ତାହେଲେ ସବଷ୍ଟିଟ୍ୟୁଟ୍ କରିଦେଲେ କେତେ ହେଇଯିବ? 0 square plus 5 into 0 plus 8 ହେଇଯିବ। ଯିଏ କେତେ ହେଇଯିବ? 0 ପ୍ଲସ୍ 0 ପ୍ଲସ୍ 8 ହେଇଯିବ। ତାହେଲେ 0 ପ୍ଲସ୍ 0 ପ୍ଲସ୍ 8 ଯିଏ କେତେ? 8। ତାହେଲେ RHL କେତେ ବାହାରିଲା? 8 ବାହାରିଲା। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏଫ୍ ଅଫ୍ 1 ବାହାରିଥିଲା 8, LHL ବି ବାହାରିଲା 8, RHL ବି ବାହାରିଲା 8। ତାମାନେ କ'ଣ ହେଲା? LHL equal to RHL equal to f of 1 ହେଲା। ତାମାନେ ତିନୋଟି ଯାକ ଇକ୍ୱାଲ୍ ହେଲା। ତାହେଲେ ଆମେ କହିପାରିବା ଯେ ଏଫ୍ ଅଫ୍ ନୁହେଁ, ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଲା। Hence f of x is continuous at x equal to 1। ମାନେ x equal to 1 ପଏଣ୍ଟରେ ଏ ଫଙ୍କସନ୍ଟା କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 6 ନମ୍ବର। 6 ନମ୍ବର କ'ଣ ଦେଇଛି? Prove that f of x equal to x square minus x minus 6 divided by x minus 3 when x not equal to 3 and f of x equal to 5 when x equal to 3 is continuous at x equal to 3। ମାନେ କହୁଛି ଯେ x equal to 3 ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ, ଆମେ ପ୍ରୁଭ୍ କରିବା। ତାହେଲେ ଫାର୍ଷ୍ଟ ହେଉଛି ଏଫ୍ ଅଫ୍ ବାହାର କରିବା, ତାପରେ LHL ବାହାର କରିବା, ତାପରେ RHL ବାହାର କରିବା। ଦେଖିବା ଯଦି ତିନୋଟି ଯାକ ଇକ୍ୱାଲ୍ ହେଲା, ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତ ଫାର୍ଷ୍ଟ ହେଉଛି ଏଫ୍ ଅଫ୍ ବାହାର କରିବା। ତାହେଲେ ଏଫ୍ ଅଫ୍ ବାହାର କରିବାକୁ ହେଲେ ଏଠି କ'ଣ ଦେଇଛି? X equal to 3 ପଏଣ୍ଟରେ କ'ଣ ଦେଇଛି? ଫଙ୍କସନ୍ର ଭ୍ୟାଲୁ କେତେ ଦେଇଦେଇଛି? 5 ଦେଇଦେଇଛି। ତାହେଲେ ଏଫ୍ ଅଫ୍ 3 କେତେ ହେଇଯିବ? 5 ହେଇଯିବ। ତାହେଲେ ଏଠି ଆମେ କ'ଣ କଲେ? ଏକ୍ସ ଇକ୍ୱାଲ୍ ଟୁ 3 ପଏଣ୍ଟରେ ଯେଉଁ ଫଙ୍କସନ୍ଟା ଭ୍ୟାଲୁ କେତେ ଦେଇଥିଲା? 5 ଦେଇଥିଲା। ସେଥିପାଇଁ ଆମେ f of 3 equal to 5 ନେଲେ। ତାହେଲେ ଏଫ୍ ଅଫ୍ 3 ବାହାରିଗଲା 5। ଏବେ ଆମେ ବାହାର କରିବା LHL ଆଉ RHL। ତାହେଲେ LHL RHL ବାହାର କରିବା ପାଇଁ ଆମେ ଏଇ ଫଙ୍କସନ୍ଟାକୁ ନେବା। ତାହେଲେ ଏଇ ଫଙ୍କସନ୍କୁ କାହିଁକି ନେବା? ଏଠି କ'ଣ ଲେଖା ହେଇଛି? X not equal to 3 ଲେଖା ହେଇଛି। ତାହେଲେ ଏକ୍ସ not equal to 3ର ମାନେ କ'ଣ? ଏକ୍ସଟା ଇକ୍ୱାଲ୍ ଟୁ 3 ହେବନି, କିନ୍ତୁ ଏକ୍ସଟା 3 ଟୁ ଟିକେ କମ୍ ହେଇପାରିବ, 3 ଟୁ ଟିକେ ଅଧିକା ହେଇପାରିବ। ମନେକର ମୁଁ ଗୋଟେ ନମ୍ବର ଲାଇନ୍ ଡ୍ର କଲି, ଏ ପଏଣ୍ଟଟା ହେଉଛି x equal to 3 point. ତାହେଲେ ସେ କହୁଛି କ'ଣ? X not equal to 3 କହୁଛି। ତାମାନେ ଏକ୍ସଟା ଏଇ ପଏଣ୍ଟରେ ରହିବ କି? ରହିବନି। ତାମାନେ ଏକ୍ସଟା କେଉଁ ପଏଣ୍ଟରେ ରହିବ? ଏକ୍ସଟା କ'ଣ 3ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିପାରିବ, 3ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିପାରିବ। ତାହେଲେ ଏଇ ଯେଉଁ left hand side, right hand side, ୟାର ମାନେ କ'ଣ? LHL, RHL। ତାମାନେ ଯେତେବେଳେ x not equal to 3 ଲେଖା ହେଇଛି, ସେ କେସ୍ରେ ଯେଉଁ ଫଙ୍କସନ୍ଟା ଦେଇଛି, ସେ ଫଙ୍କସନ୍ରେ ଆମେ LHL RHL ଦୁଇଟି ଯାକ ବାହାର କରିବା। ତାହେଲେ LHL ପାଇଁ ବି ଏଇ ଫଙ୍କସନ୍ ନେବା, RHL ପାଇଁ ବି ଏଇ ଫଙ୍କସନ୍ ନେବା। ତାହେଲେ LHL କେତେ ହେଇଯିବ? Limit x tends to 3 minus x square minus x minus 6 divided by x minus 3। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ x tends to 3 minus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କଲେ ଏ ଯେଉଁ x ଜାଗାରେ କ'ଣ ହେଇଯିବ?
3 minus h ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 3 minus h ର whole square minus whole into 3 minus h minus 6 divided by 3 minus h minus 3। ତାହେଲେ ଏଠି କ'ଣ ଅଛି? ପ୍ଲସ୍ 3 ଅଛି, ମାଇନସ୍ 3 ଅଛି। ତାହେଲେ plus 3 minus 3 cancel ହେଇଯିବ। କ୍ୟାନସଲ୍ ହେଲା ପରେ କ'ଣ ବଳିବ? ମାଇନସ୍ ଏଚ୍ ବଳିବ। ଆଉ ଉପରେ କ'ଣ ଥିଲା? 3 ମାଇନସ୍ ଏଚ୍ର ହୋଲ୍ ସ୍କୋୟାର, ଯେ କେତେ ହେଇଯିବ? 3 square plus h square minus 6 h। ତାପରେ ଏଇ ଯେଉଁ ମାଇନସ୍ଟା ଭିତରକୁ ପଳେଇବ, ଯେ କେତେ ହେଇଯିବ? ମାଇନସ୍ 3 ପ୍ଲସ୍ ଏଚ୍ ଆଉ ମାଇନସ୍ 6। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏଇ ଯେଉଁ 3 ସ୍କୋୟାର ଥିଲା, ଯେ କେତେ ହେଇଯିବ? 9 ହେଇଯିବ। 9 ହେଲା ପରେ ଏବେ ଆମେ କ'ଣ କରିବା? ଏଠି କ'ଣ ଅଛି? ଏ ସ୍କୋୟାର ଅଛି। ଏ ସ୍କୋୟାରକୁ ଏ ସ୍କୋୟାର ଲେଖିବା। ଲେଖି ସାରିଲା ପରେ ଏଠି ମାଇନସ୍ 6 ଏଚ୍ ଅଛି, ପ୍ଲସ୍ ଏଚ୍ ଅଛି, ଯେ କେତେ ହେଇଯିବ? ମାଇନସ୍ 5 ଏଚ୍ ହେଇଯିବ। ମାଇନସ୍ 5 ଏଚ୍ ଲେଖିଲା ପରେ ଏଠି କ'ଣ ଅଛି? ପ୍ଲସ୍ 9 ଅଛି, ଏଠି ଅଛି ମାଇନସ୍ 3 ମାଇନସ୍ 6, ଯେ କେତେ ହେଇଯିବ? ମାଇନସ୍ 9 ହେଇଯିବ। ତାହେଲେ ଏଠି ଅଛି ପ୍ଲସ୍ 9, ଏଠି ମାଇନସ୍ 9, ତାହେଲେ plus 9 minus 9 cancel ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? ଯେ କେତେ? H square minus 5 h ବଳିବ। ତଳେ ଯାହା ଥିଲା ମାଇନସ୍ ଏଚ୍କୁ ସେଇଆ ଲେଖିବା। ଲେଖି ସାରିଲା ପରେ ଏଠି ଯେଉଁ ଉପରେ ଅଛି h square minus 5 h, ତାହେଲେ ଏଠାରୁ କମନ୍ କିଏ ଆସିଛି? ଏଚ୍ କମନ୍ ଆସିଛି। ତାହେଲେ ଏଚ୍ ଯଦି ଆମେ କମନ୍ ନେଇ ଆସିବା, ବଳିବ କି? ଏଚ୍ ମାଇନସ୍ 5 ବଳିବ। ତାହେଲେ ଏଚ୍ ମାଇନସ୍ 5 ବଳିଲା ପରେ ଏଠି ଆମେ ଦେଖୁଛନ୍ତି କ'ଣ? ଉପରେ ଏଚ୍ ଅଛି, ତଳେ ଏଚ୍ ଅଛି। ତାହେଲେ ଏଚ୍ ଏଚ୍ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? Minus whole into h minus 5 ବଳିବ। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏଇ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। ତାହେଲେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେଲେ କେତେ ହେଇଯିବ? Minus whole into 0 minus 5 ହେବ, ଯେ କେତେ ହେଇଯିବ? ପ୍ଲସ୍ 5 ହେଇଯିବ। ତାହେଲେ LHL କେତେ ବାହାରିଲା? ପ୍ଲସ୍ 5 ବାହାରିଲା। ଏବେ ଆମେ ବାହାର କରିବା RHL। ତାହେଲେ RHL ପାଇଁ ବି ସେଇ x square minus x minus 6 divided by x minus 3 function ନେବା, ଯେ କେତେ ହେଇଯିବ? Limit x tends to 3 plus x square minus x minus 6 divided by x minus 3 ହେବ। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ x tends to 3 plus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? ଏଚ୍ ଟେନ୍ସ ଟୁ 0 କରିଦେବା। ତାହେଲେ ଏଚ୍ ଟେନ୍ସ ଟୁ 0 କଲେ ଏଇ ଯେଉଁ ଏକ୍ସ ଅଛି, ଏକ୍ସ ଜାଗାରେ କ'ଣ ହେଇଯିବ? 3 ପ୍ଲସ୍ ଏଚ୍ ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 3 ପ୍ଲସ୍ ଏଚ୍ର whole square minus whole into 3 plus h minus 6 divided by 3 plus h minus 3। ତାହେଲେ ଏଠି କ'ଣ ଅଛି? ପ୍ଲସ୍ 3 ଅଛି, ମାଇନସ୍ 3 ଅଛି। ତାହେଲେ plus 3 minus 3 cancel ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? ଏଚ୍ ବଳିବ। ତାହେଲେ ଏ ଯେଉଁ ଉପରେ ଅଛି କ'ଣ? 3 ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର, ଯେ କେତେ ହେଇଯିବ? 3 square plus h square plus 6 h। ତାପରେ ଏଇ ଯେଉଁ ମାଇନସ୍ଟା ଅଛି, ମାଇନସ୍ଟା କ'ଣ ହେବ? ଭିତରକୁ ପଳେଇବ। ତାହେଲେ ମାଇନସ୍ଟା ଭିତରକୁ ପଳେଇଲେ କେତେ ହେଇଯିବ? ତାହେଲେ ମାଇନସ୍ଟା ଯେତେବେଳେ ଭିତରକୁ ପଳେଇବ, ତାହେଲେ କ'ଣ ହେବ? ମାଇନସ୍ 3 ମାଇନସ୍ ଏଚ୍ ହେଇଯିବ। ଆଉ ମାଇନସ୍ 6ଟା ଯାହା ଥିଲା ସେଇଆ ଲେଖିବା। ଲେଖି ସାରିଲା ପରେ ଏଠି ଯେଉଁ ଅଛି 3 ସ୍କୋୟାର, ଯେ କେତେ ହେଇଯିବ? 9 ହେଇଯିବ। 9 ଲେଖିଲା ପରେ କ'ଣ କରିବା? ଏଠି ଯେଉଁ ଏଚ୍ ସ୍କୋୟାର ଅଛି, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ଲେଖିବା। ଲେଖି ସାରିଲା ପରେ ଏଠି କ'ଣ ଅଛି? ପ୍ଲସ୍ 6 ଏଚ୍ ଅଛି, ମାଇନସ୍ ଏଚ୍ ଅଛି, ଯେ କେତେ ହେଇଯିବ? ପ୍ଲସ୍ 5 ଏଚ୍ ହେଇଯିବ। ଲେଖିଲା ପରେ ପ୍ଲସ୍ 5 ଏଚ୍ ଲେଖିଲା ପରେ ଏଠି କ'ଣ ଅଛି? ପ୍ଲସ୍ 9 ଅଛି, ଏଠି ମାଇନସ୍ 3 ମାଇନସ୍ 6 ଅଛି, ଯେ କେତେ? ମାଇନସ୍ 9 ହେଇଯିବ। ତାହେଲେ ଏଠି ପ୍ଲସ୍ 9, ଏପଟେ ମାଇନସ୍ 9, ତାହେଲେ plus 9 minus 9 cancel ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? H square plus 5 h ବଳିବ। ଆଉ ତଳେ ଏଚ୍ ଯାହା ଥିଲା ସେଇଆ ଲେଖିବା। ଲେଖି ସାରିଲା ପରେ ତାହେଲେ ଏଇ ଯେଉଁ h square plus 5 h ଅଛି, ୟା ଦେହରୁ କମନ୍ କିଏ ଆସିଛି? ଏଚ୍ କମନ୍ ଆସିଛି। ତାହେଲେ ଏଚ୍ ଯଦି ଆମେ କମନ୍ ନେଇ ଆସିବା, ବଳିବ କି? ଏଚ୍ ପ୍ଲସ୍ 5 ବଳିବ। ତାହେଲେ ଏଠି ଆମେ ଦେଖିଲେ କ'ଣ? ଉପରେ ଏଚ୍ ଅଛି, ତଳେ ଏଚ୍ ଅଛି, ତାହେଲେ ଏଚ୍ ଏଚ୍ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? ଏଚ୍ ପ୍ଲସ୍ 5 ବଳିବ। ତାହେଲେ ଯେଉଁ ଏଚ୍ ପ୍ଲସ୍ 5 ବଳିଲା, ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏଇ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। ତାହେଲେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେଲେ କେତେ ହେଇଯିବ? 0 ପ୍ଲସ୍ 5 ହେଇଯିବ। ତାହେଲେ 0 ପ୍ଲସ୍ 5 ଯେ କେତେ? 5। ତାହେଲେ RHL କେତେ ବାହାରିଲା? 5 ବାହାରିଲା। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏଫ୍ ଅଫ୍ 3 ବାହାରିଥିଲା 5, LHL ବି ବାହାରିଲା 5, ଆଉ RHL ବି ବାହାରିଲା 5। ତାମାନେ କ'ଣ? LHL equal to RHL equal to f of 3 ହେଲା, ମାନେ ତିନୋଟି ଯାକ ଇକ୍ୱାଲ୍ ହେଲା। ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା continuous. Hence f of x is continuous at x equal to 3। ମାନେ ଏକ୍ସ ଇକ୍ୱାଲ୍ ଟୁ 3 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 7 ନମ୍ବର। 7 ନମ୍ବର କ'ଣ ଦେଇଛି? Prove that f of x equal to x square minus 25 divided by x minus 5 when x not equal to 5 and f of x equal to 10 when x equal to 5 is continuous at x equal to 5। ମାନେ କହୁଛି ଯେ x equal to 5 ପଏଣ୍ଟରେ ଫଙ୍କସନ୍ଟା ଯେଉଁ ଦେଇଛି, ସେ ଫଙ୍କସନ୍ଟା କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ, ଆମେ ପ୍ରୁଭ୍ କରିବା। ତାହେଲେ ଫାର୍ଷ୍ଟ ହେଉଛି ଆମେ କ'ଣ ଏଫ୍ ଅଫ୍ ଏ ବାହାର କରିବା, ତାପରେ LHL ବାହାର କରିବା, ତାପରେ RHL ବାହାର କରିବା। ଦେଖିବା ଯଦି ତିନୋଟି ଯାକ ଇକ୍ୱାଲ୍ ହେଲା, ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତ ଫାର୍ଷ୍ଟ ହେଉଛି ଆମେ ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଫ୍ ଅଫ୍ ଏ ବାହାର କରିବାକୁ ହେଲେ ଏଠି କ'ଣ ଦେଇଛି? ଏକ୍ସ ଇକ୍ୱାଲ୍ ଟୁ 5ରେ ଫଙ୍କସନ୍ର ଭ୍ୟାଲୁ କେତେ ଦେଇଦେଇଛି? 10 ଦେଇଛି। ତାହେଲେ ଏଫ୍ ଅଫ୍ 5 କେତେ ହେଇଯିବ? 10 ହେଇଯିବ। ତାହେଲେ ଏଫ୍ ଅଫ୍ 5 କେତେ ବାହାରିଲା? 10 ବାହାରିଲା। ଏବେ ଆମେ ବାହାର କରିବା LHL ଆଉ RHL।
ତାହେଲେ LHL RHL ବାହାର କରିବାକୁ ହେଲେ ଆମେ ଏଇ ଫଙ୍କସନ୍କୁ ନେବା। ତାହେଲେ ଏଇ ଫଙ୍କସନ୍କୁ କାହିଁକି ନେବା? ଏଠି କ'ଣ ଦେଇଛି? X not equal to 5 ଦେଇଛି। ତାହେଲେ x not equal to 5ର ମାନେ କ'ଣ? ଏକ୍ସଟା ଇକ୍ୱାଲ୍ ଟୁ 5 ହେବନି, କିନ୍ତୁ ଏକ୍ସଟା କ'ଣ ହେବ? 5 ଟୁ ଟିକେ କମ୍ ହେଇପାରିବ, 5 ଟୁ ଟିକେ ଅଧିକା ହେଇପାରିବ। ମନେକର ମୁଁ ଗୋଟେ ନମ୍ବର ଲାଇନ୍ ଡ୍ର କଲି, ଏ ପଏଣ୍ଟଟା ହେଉଛି x equal to 5 point. ତାହେଲେ ସେ କହୁଛି କ'ଣ? X not equal to 5। ତାମାନେ ଏକ୍ସଟା ଏଇ ପଏଣ୍ଟରେ ରହିବ କି? ରହିବନି। ତାମାନେ ଏକ୍ସଟା କେଉଁ ପଏଣ୍ଟରେ ରହିବ? ଏକ୍ସଟା 5ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିପାରିବ, 5ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିପାରିବ। ତାହେଲେ ଏଇ ଯେଉଁ left hand side, right hand side, ୟାର ମାନେ କ'ଣ? LHL RHL। ତାମାନେ ଏଇ ଯେଉଁ ଏକ୍ସ not equal to 5ରେ ଯେଉଁ ଫଙ୍କସନ୍ଟା ଦେଇଛି, ସେ ଫଙ୍କସନ୍ରେ ଆମେ LHL RHL ଦୁଇଟି ଯାକ ବାହାର କରିବା। ତାହେଲେ LHL ପାଇଁ ବି ଏଇ ଫଙ୍କସନ୍ ନେବା, RHL ପାଇଁ ବି ଏଇ ଫଙ୍କସନ୍ ନେବା। ତାହେଲେ LHL କେତେ ହେଇଯିବ? Limit x tends to 5 minus x square minus 25 divided by x minus 5 ହେଇଯିବ। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ x tends to 5 minus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କରିଦେଲେ ଏଇ ଯେଉଁ x ଅଛି, ଏ x ଜାଗାରେ କ'ଣ ହେଇଯିବ? 5 ମାଇନସ୍ h ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 5 ମାଇନସ୍ h ର whole square minus 25 divided by 5 minus h minus 5। ତାହେଲେ ଏଠି ପ୍ଲସ୍ 5 ଅଛି, ମାଇନସ୍ 5 ଅଛି, ତାହେଲେ ପ୍ଲସ୍ 5 ମାଇନସ୍ 5 କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? ମାଇନସ୍ h ବଳିବ। ଆଉ ଉପରେ କ'ଣ ଥିଲା? 5 ମାଇନସ୍ ଏଚ୍ର ହୋଲ୍ ସ୍କୋୟାର, ଯେ କେତେ ହେଇଯିବ? 5 square plus h square minus 10 h minus 25 ଯାହା ଥିଲା ସେଇଆ ଲେଖିବା। ଲେଖି ସାରିଲା ପରେ ଏଠି କ'ଣ ଥିଲା? ଏଇ ଯେଉଁ 5 ସ୍କୋୟାର ଅଛି, 5 ସ୍କୋୟାର ଯେ କେତେ ହେଇଯିବ? 25 ହେଇଯିବ। ତାହେଲେ ଏଠି ଆମେ ଦେଖିଲେ କ'ଣ? ପ୍ଲସ୍ 25 ଅଛି, ମାଇନସ୍ 25 ଅଛି। ତାହେଲେ ପ୍ଲସ୍ 25 ମାଇନସ୍ 25 କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? H square minus 10 h divided by minus h ବଳିବ। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ ଅଛି h square minus 10 h, ୟା ଦେହରୁ କମନ୍ କିଏ ଆସିଛି? ଏଚ୍ କମନ୍ ଆସିଛି। ତାହେଲେ ଏଚ୍ ଯଦି ଆମେ କମନ୍ ନେଇ ଆସିବା, ବଳିବ କି? ଏଚ୍ ମାଇନସ୍ 10 ବଳିବ। ତାହେଲେ ଏଠି ଆମେ ଦେଖିଲେ କ'ଣ? ଉପରେ ଏଚ୍ ଅଛି, ତଳେ ଏଚ୍ ଅଛି। ତାହେଲେ ଏଚ୍ ଏଚ୍ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? Minus whole into h minus 10 ବଳିବ। ତାହେଲେ ଯେଉଁ minus whole into h minus 10 ବଳିଲା, ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏଇ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। ତାହେଲେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେଲେ କେତେ ହେଇଯିବ? Minus whole into 0 minus 10 ହେବ, ଯିଏ କେତେ ହେଇଯିବ? ପ୍ଲସ୍ 10 ହେବ। ତାହେଲେ LHL କେତେ ବାହାରିଲା? ପ୍ଲସ୍ 10 ବାହାରିଲା। ଏବେ ଆମେ ବାହାର କରିବା RHL। ତାହେଲେ RHL ପାଇଁ ବି ସେ x square minus 25 divided by x minus 5 function ନେବା, ଯେ କେତେ ହେଇଯିବ? Limit x tends to 5 plus x square minus 25 divided by x minus 5 ହେବ। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ x tends to 5 plus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କରିଦେଲେ ଏଇ ଯେଉଁ x ଜାଗାରେ କ'ଣ ହେଇଯିବ? 5 ପ୍ଲସ୍ h ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 5 ପ୍ଲସ୍ ଏଚ୍ର whole square minus 25 divided by 5 plus h minus 5। ତାହେଲେ ଏଠି କ'ଣ ଅଛି? ପ୍ଲସ୍ 5 ଅଛି, ମାଇନସ୍ 5 ଅଛି। ତାହେଲେ ପ୍ଲସ୍ 5 ମାଇନସ୍ 5 କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କିଏ? ପ୍ଲସ୍ ଏଚ୍ ବଳିବ। ତାହେଲେ ଉପରେ କ'ଣ ଥିଲା? 5 ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର ଥିଲା, ଯେ କେତେ ହେଇଯିବ? 5 square plus h square plus 10 h ହେଇଯିବ। ଆଉ ମାଇନସ୍ 25 ଯାହା ଥିଲା ସେଇଆ ଲେଖିବା। ଲେଖି ସାରିଲା ପରେ ଏଠି କ'ଣ ଅଛି? 5 ସ୍କୋୟାର ଅଛି, ଯେ କେତେ ହେଇଯିବ? 25 ହେଇଯିବ। ତାହେଲେ ଏପଟେ ଅଛି ପ୍ଲସ୍ 25, ଏପଟେ ଅଛି ମାଇନସ୍ 25। ତାହେଲେ ପ୍ଲସ୍ 25 ମାଇନସ୍ 25 କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କିଏ? H square plus 10 h ବଳିବ, ଡିଭାଇଡେଡ଼ ବାଇ ଏଚ୍ ଯାହା ଥିଲା ସେଇଆ ଲେଖିବା। ଲେଖି ସାରିଲା ପରେ ଏଠି କ'ଣ ଅଛି? H square plus 10 h ଅଛି। ତାହେଲେ ଏଥିରୁ କମନ୍ କିଏ ଆସିଛି? ଏଚ୍ କମନ୍ ଆସିଛି। ତାହେଲେ ଏଚ୍ ଯଦି ଆମେ କମନ୍ ନେଇ ଆସିବା, ବଳିବ କି? ଏଚ୍ ପ୍ଲସ୍ 10 ବଳିବ। ତାହେଲେ ଏଠି ଆମେ ଦେଖିଲେ କ'ଣ? ଉପରେ ଅଛି ଏଚ୍ ଅଛି, ତଳେ ଏଚ୍ ଅଛି। ତାହେଲେ ଏଚ୍ ଏଚ୍ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? ଏଚ୍ ପ୍ଲସ୍ 10 ବଳିବ। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 0 ପ୍ଲସ୍ 10 ହେଇଯିବ। ତାହେଲେ 0 ପ୍ଲସ୍ 10 ଯେ କେତେ? 10। ତାହେଲେ RHL କେତେ ବାହାରିଲା? 10 ବାହାରିଲା। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏଫ୍ ଅଫ୍ 5 ବାହାରିଥିଲା 10, LHL ବାହାରିଲା 10, ଆଉ RHL ବି ବାହାରିଲା 10। ତାମାନେ କ'ଣ? LHL equal to RHL equal to f of 5 ହେଲା, ମାନେ ତିନୋଟି ଯାକ ଇକ୍ୱାଲ୍ ହେଲା। ତାହେଲେ ଆମେ କହିପାରିବା ଯେ ଏ ଫଙ୍କସନ୍ଟା continuous. Hence f of x is continuous at x equal to 5। ମାନେ x equal to 5 ପଏଣ୍ଟରେ ଏ ଫଙ୍କସନ୍ଟା କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 8 ନମ୍ବର। 8 ନମ୍ବର କ'ଣ ଦେଇଛି? Show that the function f of x defined as f of x equal to x plus 2 whole into x minus 1 divided by x minus 1 equal to 3 is continuous at x equal to 1। ମାନେ କହୁଛି ଯେ ଫଙ୍କସନ୍ଟା ଯେଉଁ ଦେଇଛି, ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ଏଟ୍ x equal to 1ରେ। ତ ଆମେ ଶୋ କରିବା। ତ ଫାର୍ଷ୍ଟ ହେଉଛି କ'ଣ? ଏଫ୍ ଅଫ୍ ଏ ବାହାର କରିବା, ତାପରେ LHL ବାହାର କରିବା, ତାପରେ RHL ବାହାର କରିବା। ଦେଖିବା ଯଦି ତିନୋଟି ଯାକ ଇକ୍ୱାଲ୍ ହେଲା, ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍। ତ ଫାର୍ଷ୍ଟ ହେଉଛି ଆମେ କ'ଣ ବାହାର କରିବା? ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଫ୍ ଅଫ୍ ଏ ବାହାର କରିବାକୁ ହେଲେ ଏଠି କ'ଣ କହୁଛି? ଏକ୍ସ ଇକ୍ୱାଲ୍ ଟୁ 1 ପଏଣ୍ଟରେ ଫଙ୍କସନ୍ଟା ଦେଇଦେଇଛି କେତେ? ଏତିକି ଦେଇଛି। ତ ଯଦି ଆମେ ଏକ୍ସର ଭ୍ୟାଲୁ 1କୁ ଯଦି ଏ ଫଙ୍କସନ୍ରେ ପୁଟ୍ କରିବା, ତାହେଲେ ଏ ଫଙ୍କସନ୍ର ଭ୍ୟାଲୁ କେତେ ହେଇଯିବ? 0 ବାଇ 0 ଆସିବ। କିନ୍ତୁ ସେ କ'ଣ କହିଛି? ଫଙ୍କସନ୍ର ଭ୍ୟାଲୁ ଦେଇଦେଇଛି କେତେ? 3 ଦେଇଦେଇଛି। ଯଦି ଏ ଫଙ୍କସନ୍ର ଭ୍ୟାଲୁ 3 ଦେଇନଥାନ୍ତା, ତାହେଲେ ଏ ଫଙ୍କସନ୍ଟା କ'ଣ ହେଇଥାନ୍ତା? ଡିସକଣ୍ଟିନ୍ୟୁଅସ୍ ହେଇଥାନ୍ତା। କାହିଁକି? ଯଦି ଆମେ ଏକ୍ସର ଭ୍ୟାଲୁ 1କୁ ଯଦି ଫଙ୍କସନ୍ରେ ପୁଟ୍ କରିଥାନ୍ତେ, ତାହେଲେ ଫଙ୍କସନ୍ର ଭ୍ୟାଲୁ ହେଇଥାନ୍ତା 0 ବାଇ 0, ଯିଏକି ଇନଡିଟର୍ମିନେଟ୍ ଫର୍ମରେ ଆସିଥାନ୍ତା। ତାହେଲେ ମୁଁ ଆନାଲିଟିକାଲ ମେଥଡ଼ରେ ଯେଉଁ କହିଥିଲି, ଯଦି ଏଫ୍ ଅଫ୍ ଏ ଯଦି ଡିଫାଇଣ୍ଡ ହେଲା, ତା ସହିତ ଯଦି LHL equal to RHL equal to f of a ହେଲା, ତାହେଲେ ଆମେ ଗୋଟେ ଫଙ୍କସନ୍କୁ କଣ୍ଟିନ୍ୟୁଅସ୍ କହିପାରିବା। ତାହେଲେ ଏଠି କ'ଣ, ଯଦି ଏକ୍ସ ଇକ୍ୱାଲ୍ ଟୁ 1 ପଏଣ୍ଟରେ ଯଦି ଏ ଫଙ୍କସନ୍ର ଭ୍ୟାଲୁ 0 ବାଇ 0 ହେଇଥାନ୍ତା, ତାହେଲେ ଏଇଟା କ'ଣ ଗୋଟେ ଇନଡେଫିନାଇଟ୍ ଫର୍ମରେ ଆସିଥାନ୍ତା, ଯିଏକି ଫଙ୍କସନ୍ର ଭ୍ୟାଲୁ। ତାହେଲେ ଯଦି ଏ ଫଙ୍କସନ୍ର ଭ୍ୟାଲୁ ଯିଏକି 3 ଯଦି ନ ଦେଇଥାନ୍ତା, ତାହେଲେ ଫଙ୍କସନ୍ଟା କ'ଣ ହେଇଥାନ୍ତା? ଡିସକଣ୍ଟିନ୍ୟୁଅସ୍ ହେଇଥାନ୍ତା। କିନ୍ତୁ ଏ କ'ଣ, ଏ ଫଙ୍କସନ୍ର ଭ୍ୟାଲୁ ଯିଏକି 3 ଦେଇଦେଇଛି, ତାହେଲେ ଏଫ୍ ଅଫ୍ 1 କେତେ ହେଇଯିବ? 3 ହେଇଯିବ। କାହିଁକିନା ସେ ଆଗୁତୁରା ଦେଇଦେଇଛି, ଫଙ୍କସନ୍ ଦେଇଦେଇଛି, ତା ସହିତ ଫଙ୍କସନ୍ର ଭ୍ୟାଲୁ ବି ଦେଇଦେଇଛି। ତାହେଲେ ଏଫ୍ ଅଫ୍ 1 କେତେ ହେଇଯିବ? 3 ହେଇଯିବ। ଏବେ ଆମେ ବାହାର କରିବା LHL ଆଉ RHL। ତାହେଲେ LHL RHL ଏଇ ଯେଉଁ ଏଇ ଫଙ୍କସନ୍ରେ ବାହାର କରିବା, କାହିଁକିନା ଗୋଟିଏ ଫଙ୍କସନ୍ ଯିଏକି ଏକ୍ସ ସ୍କୋୟାର ନୁହେଁ, x plus 2 whole into x minus 1 divided by x minus 1 ଏଇ ଫଙ୍କସନ୍ ଦେଇଛି। ତାହେଲେ ଏଇ ଫଙ୍କସନ୍ରେ କ'ଣ LHL, RHL, f of 1 ନୁହେଁ, ଏଫ୍ ଅଫ୍ 1 ତ ଦେଇଦେଇଛି। ଆମେ LHL RHL ଏଇ ଗୋଟିଏ ଫଙ୍କସନ୍ରେ ହିଁ ବାହାର କରିବା। ତାହେଲେ LHL କେତେ ହେଇଯିବ? Limit x tends to 1 minus x plus 2 whole into x minus 1 divided by x minus 1। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ x tends to 1 minus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କରିଦେଲେ ଏ ଯେଉଁ x ଅଛି, x ଜାଗାରେ କ'ଣ ହେଇଯିବ? 1 ମାଇନସ୍ h ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 1 minus h plus 2 whole into 1 minus h minus 1 divided by 1 minus h minus 1। ତାହେଲେ ଏଠି ପ୍ଲସ୍ 1 ଅଛି, ମାଇନସ୍ 1 ଅଛି, ତାହେଲେ plus 1 minus 1 cancel ହେଇଯିବ। ତଳେ ବି plus 1 minus 1 cancel ହେଇଯିବ। କ୍ୟାନସେଲ୍ ହେଲା ପରେ ବଳିବ କିଏ? ଏଠି କ'ଣ ଅଛି? କ'ଣ ପ୍ଲସ୍ 1 ପ୍ଲସ୍ 2 ଯିଏ କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ତାହେଲେ ହେଲା କ'ଣ? Plus 3 minus h whole into minus h divided by minus h। ତାହେଲେ ଏଠି କ'ଣ କ୍ୟାନସେଲ୍ ହେଲା ପରେ ବଳିବ କିଏ? ମାଇନସ୍ ଏଚ୍ ମାଇନସ୍ ଏଚ୍ ବଳିବ। ତାହେଲେ ମାଇନସ୍ ଏଚ୍ ମାଇନସ୍ ଏଚ୍ ବଳିଲା। ତାହେଲେ ଏଠି କ'ଣ ହେବ? ମାଇନସ୍ ଏଚ୍ ଆଉ ମାଇନସ୍ ଏଚ୍ କ୍ୟାନସେଲ୍ ହେଇଯିବ, କାହିଁକିନା ଉପରେ ବି ମାଇନସ୍ ଏଚ୍ ଅଛି, ତଳେ ବି ମାଇନସ୍ ଏଚ୍ ଅଛି। ତାହେଲେ minus h minus h cancel ହେଇଯିବ। କ୍ୟାନସେଲ୍ ହେଲା ପରେ ବଳିବ କିଏ? 3 ମାଇନସ୍ ଏଚ୍ ବଳିବ। ତାହେଲେ ଏ ଯେଉଁ 3 ମାଇନସ୍ ଏଚ୍ ବଳିଲା, ଏବେ ଆମେ କ'ଣ କରିବା? ଏଇ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 3 ମାଇନସ୍ 0। ତାହେଲେ 3 ମାଇନସ୍ 0 ଯିଏ କେତେ? 3। ତାହେଲେ LHL କେତେ ବାହାରିଲା? 3 ବାହାରିଲା। ଏବେ ଆମେ ବାହାର କରିବା RHL। ତାହେଲେ RHL ପାଇଁ ବି ସେ x plus 2 whole into x minus 1 divided by x minus 1 function ନେବା, ଯେ କେତେ ହେଇଯିବ? Limit x tends to 1 plus x plus 2 whole into x minus 1 divided by x minus 1 ହେବ। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ x tends to 1 plus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କଲେ ଏଇ ଯେଉଁ x ଅଛି, x ଜାଗାରେ କ'ଣ ହେଇଯିବ? 1 ପ୍ଲସ୍ h ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 1 plus h plus 2 whole into 1 plus h minus 1 divided by 1 plus h minus 1। ତାହେଲେ ଏଠି ପ୍ଲସ୍ 1 ମାଇନସ୍ 1 ଅଛି, କ୍ୟାନସେଲ୍ ହେଇଯିବ। ତଳେ ବି plus 1 minus 1 cancel ହେଇଯିବ। କ୍ୟାନସେଲ୍ ହେଲା ପରେ ବଳିବ କିଏ? ଏଚ୍। ଉପରେ ଏଚ୍ ବଳିବ, ତଳେ ବି ଏଚ୍ ବଳିବ। ଆଉ ଏଠି କ'ଣ ଥିଲା? 1 ପ୍ଲସ୍ ଏଚ୍ ପ୍ଲସ୍ 2 ଯିଏ କେତେ ହେଇଯିବ? 3 ପ୍ଲସ୍ ଏଚ୍ ହେଇଯିବ। ତାହେଲେ ଏଠି ଆମେ ଦେଖିଲେ କ'ଣ? ଉପରେ ଏଚ୍ ଅଛି, ତଳେ ବି ଏଚ୍ ଅଛି, ତାହେଲେ ଏଚ୍ ଏଚ୍ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲା ପରେ ବଳିବ କିଏ? 3 ପ୍ଲସ୍ ଏଚ୍ ବଳିବ। ତାହେଲେ ଏ ଯେଉଁ 3 ପ୍ଲସ୍ ଏଚ୍ ବଳିଲା, ଏତିକି ପର୍ଯ୍ୟନ୍ତ ଯେଉଁ କଲେ, ଏବେ ଆମେ କ'ଣ କରିବା? ଏଇ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 3 ପ୍ଲସ୍ 0 ହେଇଯିବ। ତାହେଲେ 3 ପ୍ଲସ୍ 0 ଯିଏ କେତେ? 3। ତାହେଲେ RHL କେତେ ବାହାରିଲା? 3 ବାହାରିଲା। ତାହେଲେ ଏଠି ଆମେ ଦେଖିଲେ କ'ଣ? LHL equal to RHL equal to f of 1 ହେଲା। ମାନେ LHL ବି କ'ଣ 3 ବାହାରିଲା, RHL ବି 3 ବାହାରିଲା ଆଉ ଏଫ୍ ଅଫ୍ 1 ବି 3 ବାହାରିଥିଲା। ତାମାନେ କ'ଣ ତିନୋଟି ଯାକ ଇକ୍ୱାଲ୍ ହେଲା। ତାହେଲେ ଆମେ କହିପାରିବା ଯେ ଏ ଫଙ୍କସନ୍ଟା continuous. Hence f of x is continuous at x equal to 1। ମାନେ ଏକ୍ସ ଇକ୍ୱାଲ୍ ଟୁ 1 ପଏଣ୍ଟରେ କ'ଣ ହେଲା? ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 9 ନମ୍ବର। 9 ନମ୍ବର କ'ଣ ଦେଇଛି? Show that the function x square plus 4x minus 2 is continuous at x equal to 1। ମାନେ କହୁଛି ଯେ ଏକ୍ସ ଇକ୍ୱାଲ୍ ଟୁ 1 ପଏଣ୍ଟରେ ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ, ଆମେ ଶୋ କରିବା। ତ ଫାର୍ଷ୍ଟ ହେଉଛି ଏଫ୍ ଅଫ୍ ଏ ବାହାର କରିବା, ତାପରେ LHL ବାହାର କରିବା, ତାପରେ RHL ବାହାର କରିବା। ଦେଖିବା ଯଦି ତିନୋଟି ଯାକ ଇକ୍ୱାଲ୍ ହେଲା, ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତ ଫାର୍ଷ୍ଟ ହେଉଛି ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଫ୍ ଅଫ୍ ଏ ବାହାର କରିବାକୁ ହେଲେ ଏଠି କ'ଣ କହୁଛି? ଏକ୍ସ ଇକ୍ୱାଲ୍ ଟୁ 1 ପଏଣ୍ଟରେ ଫଙ୍କସନ୍ ଦେଇଦେଇଛି କେତେ? X square plus 4x minus 2। ତାହେଲେ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ 1କୁ ଏ ଫଙ୍କସନ୍ରେ ପୁଟ୍ କରିଦେବା, ଯେ କେତେ ହେଇଯିବ? ଏଫ୍ ଅଫ୍ 1 କେତେ ହେଇଯିବ? 1 square plus 4 into 1 minus 2, ଯେ କେତେ ହେଇଯିବ? 1 ପ୍ଲସ୍ 4 ମାଇନସ୍ 2। ତାହେଲେ 1 ପ୍ଲସ୍ 4 ମାଇନସ୍ 2 ଯେ କେତେ? 5 ମାଇନସ୍ 2। ତାହେଲେ 5 ମାଇନସ୍ 2 ଯେ କେତେ? 3। ତାହେଲେ ଏଫ୍ ଅଫ୍ 1 କେତେ ବାହାରିଲା? 3 ବାହାରିଲା।
ଏବେ ଆମେ ବାହାର କରିବା LHL, RHL। ତାହେଲେ LHL, RHL ଏଇ x square plus 4x minus 2 ଫଙ୍କସନ୍ରେ ବାହାର କରିବା, କାହିଁକିନା ଏଠି ଗୋଟିଏ ଫଙ୍କସନ୍ ଯିଏକି x square plus 4x minus 2 ଦେଇଛି, ଆଉ କୌଣସି ଫଙ୍କସନ୍ ଦେଇନି। ସେଥିପାଇଁ ଆମେ x square plus 4x minus 2 ଫଙ୍କସନ୍ରେ କ'ଣ f of 1, LHL, RHL ତିନୋଟି ଯାକ ବାହାର କରିବା। ତ ଏବେ ଆମେ କ'ଣ ବାହାର କରିବା? LHL ବାହାର କରିବା। ତାହେଲେ LHL ପାଇଁ ବି ସେଇ ଫଙ୍କସନ୍ ନେବା ଯେ କେତେ ହେଇଯିବ? Limit x tends to 1 minus x square plus 4x minus 2 ହେଇଯିବ। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ x tends to 1 minus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କଲେ ଏଇ ଯେଉଁ x ଜାଗାରେ କ'ଣ ହେଇଯିବ? 1 ମାଇନସ୍ h ହେଇଯିବ। ତାହେଲେ ଟୋଟାଲଟା ହେବ କ'ଣ? 1 ମାଇନସ୍ ଏଚ୍ର whole square plus 4 whole into 1 minus h minus 2, ଯେ କେତେ ହେଇଯିବ? 1 square plus h square minus 2h plus 4 minus 4h minus 2। ତାପରେ କ'ଣ କରିବା? ୱାନ୍ ସ୍କୋୟାର ଯେ କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ ଏବେ ଆମେ କ'ଣ ଲେଖିବା? ଏଇ ଯେଉଁ ଏଚ୍ ସ୍କୋୟାର ଥିଲା, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ଲେଖିବା। ଲେଖି ସାରିଲା ପରେ ଏଠି ମାଇନସ୍ ଟୁ ଏଚ୍ ଅଛି ଆଉ ମାଇନସ୍ ଫୋର୍ ଏଚ୍ ଅଛି। ତାହେଲେ minus 2h minus 4h ଯେ କେତେ ହେଇଯିବ? ମାଇନସ୍ ସିକ୍ସ ଏଚ୍ ହେଇଯିବ। ତାହେଲେ ମାଇନସ୍ ସିକ୍ସ ଏଚ୍ ଲେଖିଲା ପରେ ତାପରେ ଏଠି କ'ଣ ଅଛି? ପ୍ଲସ୍ ୱାନ୍ ଅଛି ଆଉ ପ୍ଲସ୍ ଫୋର୍ ଅଛି, ମାଇନସ୍ ଟୁ ଅଛି, ଯେ କେତେ ହେଇଯିବ? ପ୍ଲସ୍ ଥ୍ରୀ ହେଇଯିବ। ତାହେଲେ ଟୋଟାଲ୍ ହେଲା କ'ଣ? H square minus 6h plus 3 ହେଲା। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା, ଯେ କେତେ ହେଇଯିବ? 0 square minus 6 into 0 plus 3 ହେଇଯିବ, ଯେ କେତେ? 0 minus 0 plus 3 ହେବ। ତାହେଲେ 0 minus 0 plus 3 ଯେ କେତେ? ଥ୍ରୀ। ତାହେଲେ LHL କେତେ ବାହାରିଲା? ଥ୍ରୀ ବାହାରିଲା। ଏବେ ଆମେ ବାହାର କରିବା RHL। ତାହେଲେ RHL ପାଇଁ ବି ସେ x square plus 4x minus 2 function ନେବା, ଯେ କେତେ ହେଇଯିବ? Limit x tends to 1 plus x square plus 4x minus 2 ହେବ। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ x tends to 1 plus ଥିଲା, ଏକୁ ରିପ୍ଲେସ୍ କରି କ'ଣ କରିଦେବା? ଏଚ୍ ଟେନ୍ସ ଟୁ 0 କରିଦେବା। ତାହେଲେ ଏଚ୍ ଟେନ୍ସ ଟୁ 0 କଲେ ଏ ଯେଉଁ ଏକ୍ସ ଅଛି, ଏକ୍ସ ଜାଗାରେ କ'ଣ ହେଇଯିବ? ୱାନ୍ ପ୍ଲସ୍ ଏଚ୍ ହେଇଯିବ। ତାହେଲେ ଟୋଟାଲ୍ ହେବ କ'ଣ? ୱାନ୍ ପ୍ଲସ୍ ଏଚ୍ର whole square plus 4 whole into 1 plus h minus 2, ଯେ କେତେ ହେଇଯିବ? 1 square plus 4 h square plus 2h plus 4 plus 4h minus 2, ଯେ କେତେ ହେଇଯିବ? 1 plus 4 h square plus 2h plus 4 plus 4h minus 2। ତାହେଲେ ଏବେ ଆମେ କ'ଣ କରିବା? ଯେଉଁ ଏଚ୍ ସ୍କୋୟାର ଅଛି, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ଲେଖିବା। ଲେଖି ସାରିଲା ପରେ ଏଠି ପ୍ଲସ୍ ଟୁ ଏଚ୍ ଅଛି, ପ୍ଲସ୍ ଫୋର୍ ଏଚ୍ ଅଛି। ତାହେଲେ plus 2h plus 4h ଯେ କେତେ? Plus six H. ତାପରେ ଏଠି କ'ଣ ଅଛି? ପ୍ଲସ୍ ୱାନ୍ ଅଛି, ପ୍ଲସ୍ ଫୋର୍ ଅଛି, ମାଇନସ୍ ଟୁ ଅଛି, ଯେ କେତେ ହେଇଯିବ? ପ୍ଲସ୍ ଥ୍ରୀ ହେଇଯିବ। ତାହେଲେ ଟୋଟାଲ୍ ହେଲା କ'ଣ? H square plus 6h plus 3। ତାହେଲେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 0 square plus 6 into 0 plus 3 ହେଇଯିବ, ଯେ କେତେ? 0 plus 0 plus 3। ତାହେଲେ 0 plus 0 plus 3 ଯେ କେତେ? ପ୍ଲସ୍ ଥ୍ରୀ। ତାହେଲେ RHL କେତେ ବାହାରିଲା? ଥ୍ରୀ ବାହାରିଲା। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏଫ୍ ଅଫ୍ ୱାନ୍ ବାହାରିଥିଲା ଥ୍ରୀ, LHL ବି ବାହାରିଲା ଥ୍ରୀ ଆଉ RHL ବି ବାହାରିଲା ଥ୍ରୀ। ତାମାନେ କ'ଣ? LHL equal to RHL equal to f of 1 ହେଲା, ମାନେ ତିନୋଟି ଯାକ ଇକ୍ୱାଲ୍ ହେଲା। ତାହେଲେ ଆମେ କହିପାରିବା ଯେ ଏ ଫଙ୍କସନ୍ଟା continuous. Hence f of x is continuous at x equal to 1। ମାନେ x equal to 1 ପଏଣ୍ଟରେ ଏ ଫଙ୍କସନ୍ଟା କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 10 ନମ୍ବର। 10 ନମ୍ବର କ'ଣ ଦେଇଛି? Find if the function x square minus 9 divided by x minus 3 is discontinuous at x equal to 3। ମାନେ କହୁଛି ଯେ x equal to 3 ପଏଣ୍ଟରେ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେବ, ଆମେ ଶୋ କରିବା। ତ ଯଦି f of a is a definite value, second condition କ'ଣ ହେଉଛି? LHL equal to RHL equal to f of a। ମାନେ ଯଦି ଗୋଟେ ଫଙ୍କସନ୍ଟେ ଏଇ ଦୁଇଟି କଣ୍ଡିସନକୁ ଯଦି ସାଟିସ୍ଫାଏ କଲା, ତାହେଲେ ସେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା। ପ୍ରଥମ କଣ୍ଡିସନ୍ କ'ଣ? ଏଫ୍ ଅଫ୍ ଏଟା ଗୋଟେ ଡେଫିନାଇଟ୍ ଭ୍ୟାଲୁ ଦେଉଥିବ। ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି? LHL equal to RHL equal to f of a ହେଉଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହିବା। ଯଦି ଗୋଟେ ଫଙ୍କସନ୍ ଏଇ ଦୁଇଟି କଣ୍ଡିସନକୁ ସାଟିସ୍ଫାଏ କଲା ନାହିଁ, ତାହେଲେ ସେ ଫଙ୍କସନ୍କୁ ଆମେ ଡିସକଣ୍ଟିନ୍ୟୁଅସ୍ ବୋଲି କହିବା। ତାହେଲେ ଏଇ ଯେଉଁ ଦେଇଛି ଫଙ୍କସନ୍ଟା କ'ଣ? X square minus 9 divided by x minus 3। ତାହେଲେ ଏ ଫଙ୍କସନ୍କୁ ଡିସକଣ୍ଟିନ୍ୟୁଅସ୍ ଶୋ କରିବାକୁ ହେଲେ ଆମେ କ'ଣ କରିବା? ଫାଷ୍ଟ ହେଉଛି ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଫ୍ ଅଫ୍ ଏ କେତେ ହେଇଯିବ? ତାହେଲେ ଏଠି କ'ଣ କହୁଛି? ଏକ୍ସ ଇକ୍ୱାଲ୍ ଟୁ 3 ପଏଣ୍ଟରେ ଫଙ୍କସନ୍ ଦେଇଛି କେତେ? X square minus 9 divided by x minus 3 ଦେଇଛି। ତାହେଲେ ଏଫ୍ ଅଫ୍ ଥ୍ରୀ କେତେ ହେଇଯିବ? ଏଇ ଯେଉଁ ଏକ୍ସର ଭ୍ୟାଲୁ ଥ୍ରୀଟାକୁ ଆମେ ଏଇ ଫଙ୍କସନ୍ରେ ପୁଟ୍ କରିଦେବା, ଯେ କେତେ ହେଇଯିବ? 3 square minus 9 divided by 3 minus 3 ହେଇଯିବ। ତାହେଲେ ଥ୍ରୀ ସ୍କୋୟାର ଯେ କେତେ? ନାଇନ୍। ତାହେଲେ ହେଲା କ'ଣ? 9 minus 9 divided by 3 minus 3, ଯେ କେତେ ହେଇଯିବ? ନାଇନ୍ ମାଇନସ୍ ନାଇନ୍ ଯେ କେତେ? 0। Divided by 3 minus 3 ଯେ କେତେ? ଜିରୋ। ତାହେଲେ ଫଙ୍କସନ୍ର ଭ୍ୟାଲୁ କେତେ ବାହାରିଲା? ଜିରୋ ବାଇ ଜିରୋ, ଯିଏକି which is indefinite. ତାହେଲେ ଫଙ୍କସନ୍ର ଭ୍ୟାଲୁ କ'ଣ? ଇନଡେଫିନାଇଟ୍ ଭ୍ୟାଲୁ ବାହାରିଛି ଫଙ୍କସନ୍ର, ଯିଏକି ଡେଫିନାଇଟ୍ ନୁହେଁ। ତାହେଲେ ଆମେ ଫଙ୍କସନ୍କୁ କ'ଣ କହିବା? ଡିସକଣ୍ଟିନ୍ୟୁଅସ୍ ବୋଲି କହିବା। Hence f of x is discontinuous at x equal to 3। ମାନେ ଏକ୍ସ ଇକ୍ୱାଲ୍ ଟୁ 3 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଲା? ଡିସକଣ୍ଟିନ୍ୟୁଅସ୍ ହେଲା।
ନେକ୍ସଟ ହେଉଛି 11 ନମ୍ବର। ତ 11 ନମ୍ବର କ'ଣ ଦେଇଛି? Find if the function x square minus 4 divided by x minus 2 is discontinuous at x equal to 2। ମାନେ କହୁଛି ଯେ ଏକ୍ସ ଇକ୍ୱାଲ୍ ଟୁ 2 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେବ? ଡିସକଣ୍ଟିନ୍ୟୁଅସ୍ ହେବ। ଆମେ ଶୋ କରିବା। ଏଟା ବି ସେଇ 10 ନମ୍ବର ଭଳିଆ ହେବ। ତ ଫାଷ୍ଟ ହେଉଛି ଆମେ କ'ଣ ବାହାର କରିବା? ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଠି କ'ଣ କହୁଛି? ଏକ୍ସ ଇକ୍ୱାଲ୍ ଟୁ 2 ପଏଣ୍ଟରେ ଫଙ୍କସନ୍ ଦେଇଦେଇଛି କେତେ? X square minus 4 divided by x minus 2 ଦେଇଛି। ତାହେଲେ ଆମେ ଫାଷ୍ଟ କ'ଣ ବାହାର କରିବା? ଏଫ୍ ଅଫ୍ 2 ବାହାର କରିବା। ତାହେଲେ ଏଫ୍ ଅଫ୍ 2 ବାହାର କରିବାକୁ ହେଲେ କ'ଣ କରିବା? ଏଇ ଯେଉଁ ଏକ୍ସର ଭ୍ୟାଲୁ 2କୁ ଏ ଫଙ୍କସନ୍ରେ ପୁଟ୍ କରିଦେବା, ଯେ କେତେ ହେଇଯିବ? 2 square minus 4 divided by 2 minus 2 ହେଇଯିବ। ତାହେଲେ 2 ସ୍କୋୟାର ଯେ କେତେ? 4। ତାହେଲେ ହେଲା କ'ଣ? 4 minus 4 divided by 2 minus 2। ତାହେଲେ 4 ମାଇନସ୍ 4 ଯେ କେତେ? 0 divided by 2 minus 2 ଯେ କେତେ? 0। ତାହେଲେ ଫଙ୍କସନ୍ର ଭ୍ୟାଲୁ କେତେ ବାହାରିଛି? 0 by 0, which is indefinite। ତାହେଲେ ଫଙ୍କସନ୍ର ଭ୍ୟାଲୁ କ'ଣ? ଇନଡେଫିନାଇଟ୍ ଭ୍ୟାଲୁ ଆସିଛି ଫଙ୍କସନ୍ର, ଯେ କି ଡେଫିନାଇଟ୍ ନୁହେଁ। ତାହେଲେ ଫଙ୍କସନ୍କୁ ଆମେ କ'ଣ କହିବା? ଡିସକଣ୍ଟିନ୍ୟୁଅସ୍ ବୋଲି କହିବା। Hence f of x is discontinuous at x equal to 2। ମାନେ x equal to 2 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଉଛି? ଡିସକଣ୍ଟିନ୍ୟୁଅସ୍ ହେଉଛି। ନେକ୍ସଟ ହେଉଛି 12 ନମ୍ବର। 12 ନମ୍ବର କ'ଣ ଦେଇଛି? Examine the continuity of the following functions। ମାନେ ଏ ଯେଉଁ ଫଲୋଇଂ ଫଙ୍କସନ୍ସ ଦେଇଛି, ସେ ଫଙ୍କସନ୍ସରେ ଆମେ ଚେକ୍ କରିବା ଯେ ସେ ଫଙ୍କସନ୍ସଟା କଣ୍ଟିନ୍ୟୁଟି, ମାନେ ତାର କଣ୍ଟିନ୍ୟୁଟି ଚେକ୍ କରିବା ଯେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଛି କି ଡିସକଣ୍ଟିନ୍ୟୁଅସ୍ ହେଉଛି। ତ ଫାଷ୍ଟ I ଦେଇଛି କ'ଣ? F of x equal to 1 by x at x equal to 0। ମାନେ ସେ କହୁଛି ଯେ ଏକ୍ସ ଇକ୍ୱାଲ୍ ଟୁ 0ରେ, ଏକ୍ସ ଇକ୍ୱାଲ୍ ଟୁ 0 ପଏଣ୍ଟରେ ଫଙ୍କସନ୍ଟା କେତେ ଦେଇଦେଇଛି? 1 ବାଇ ଏକ୍ସ ଦେଇଛି। ତ ଆମେ ଚେକ୍ କରିବା ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ କି ଡିସକଣ୍ଟିନ୍ୟୁଅସ୍ ହେବ। ତ ଫାଷ୍ଟ ହେଉଛି ଆମେ ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଫ୍ ଅଫ୍ ଏ ବାହାର କରିବାକୁ ହେଲେ ଏଠି କ'ଣ ଦେଇଛି? ଏକ୍ସ ଇକ୍ୱାଲ୍ ଟୁ 0 ପଏଣ୍ଟରେ ଫଙ୍କସନ୍ଟା ଦେଇଦେଇଛି କେତେ? 1 ବାଇ ଏକ୍ସ ଦେଇଛି। ତାହେଲେ ଏଫ୍ ଅଫ୍ 0 କେତେ ହେଇଯିବ? 1 ବାଇ 0 ହେଇଯିବ। କାହିଁକି ଏ ଯେଉଁ ଏକ୍ସର ଭ୍ୟାଲୁ 0କୁ ଏ ଫଙ୍କସନ୍ରେ ପୁଟ୍ କରିଦେବା, ଯିଏ କେତେ ହେଇଯିବ? 1 ବାଇ 0 ହେଇଯିବ। ତାହେଲେ 1 ବାଇ 0 ଯିଏ କେତେ? ଇନଫିନିଟି। ତାହେଲେ ଇନଫିନିଟିକୁ କ'ଣ କୁହାଯାଏ? Which is not defined. ତାହେଲେ ଇନଫିନିଟିକୁ କ'ଣ କୁହାଯାଏ? Not defined ବୋଲି କୁହାଯାଏ। ତାହେଲେ ଏ ଫଙ୍କସନ୍ର ଭ୍ୟାଲୁ କ'ଣ ବାହାରିଛି? Not defined ବାହାରିଛି, ଯିଏକି ଡେଫିନାଇଟ୍ ଭ୍ୟାଲୁ ନୁହେଁ। ତାହେଲେ ଏ ଫଙ୍କସନ୍କୁ ଆମେ କ'ଣ କହିବା? ଡିସକଣ୍ଟିନ୍ୟୁଅସ୍ ବୋଲି କହିବା। Hence f of x is discontinuous at x equal to 0। ମାନେ ଏକ୍ସ ଇକ୍ୱାଲ୍ ଟୁ 0 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଲା? ଡିସକଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 2i। 2i କ'ଣ ଦେଇଛି? F of x equal to 1 by x square at x equal to 0। ତ ଏଟା ବି I ଭଳିଆ ହେବ। ତାହେଲେ ଆମେ କ'ଣ ବାହାର କରିବା? ଫାଷ୍ଟ ହେଉଛି ଏଫ୍ ଅଫ୍ 0 ବାହାର କରିବା। ତାହେଲେ ଏଫ୍ ଅଫ୍ 0 ବାହାର କଲେ କ'ଣ କରିବା? ଏଇ ଯେଉଁ ଏକ୍ସର ଭ୍ୟାଲୁ 0କୁ ଏ ଫଙ୍କସନ୍ରେ ପୁଟ୍ କରିଦେବା, ଯେ କେତେ ହେଇଯିବ? 1 ବାଇ 0 ସ୍କୋୟାର ହେଇଯିବ। ତାହେଲେ 1 ବାଇ 0 ସ୍କୋୟାର ଯେ କେତେ? 1 ବାଇ 0। ତାହେଲେ 1 ବାଇ 0 ଯେ କେତେ? ଇନଫିନିଟି। ତାହେଲେ ଇନଫିନିଟିକୁ କ'ଣ କୁହାଯାଏ? Not define ବୋଲି କୁହାଯାଏ। ତାହେଲେ ଏ ଫଙ୍କସନ୍ର ଭ୍ୟାଲୁ କ'ଣ ବାହାରିଛି? Not define ବାହାରିଛି, ଯିଏକି କ'ଣ ଗୋଟେ ଡେଫିନାଇଟ୍ ଭ୍ୟାଲୁ ବାହାରିନି ଏ ଫଙ୍କସନ୍ର। ତାହେଲେ ଏ ଫଙ୍କସନ୍କୁ ଆମେ କ'ଣ କହିବା? ଡିସକଣ୍ଟିନ୍ୟୁଅସ୍ ବୋଲି କହିବା। Hence f of x is discontinuous at x equal to 0। ମାନେ ଏକ୍ସ ଇକ୍ୱାଲ୍ ଟୁ 0 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଲା? ଡିସକଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 3i। 3i କ'ଣ ଦେଇଛି? F of x equal to x by x at x not equal to 0। ତାହେଲେ ଏଠି କ'ଣ ଦେଇଛି? X not equal to 0 ଦେଇଛି। ତ ଏକ୍ସଟା କ'ଣ ହେବ? 0 ସହିତ ଇକ୍ୱାଲ୍ ହେବନି। ମାନେ କ'ଣ? ଏକ୍ସଟା not equal to 0 ଦେଇଛି, ତାମାନେ ଏକ୍ସଟା 0 ହେବନି, ତାମାନେ କ'ଣ? ଏକ୍ସଟା 1 ହେଇପାରିବ। ତାହେଲେ ଆମେ କ'ଣ କରିବା? ଏକ୍ସକୁ 1 ନେଇକି ଫଙ୍କସନ୍ର କଣ୍ଟିନ୍ୟୁଟି ଚେକ୍ କରିବା। ତାହେଲେ କ'ଣ ଦେଇଛି? ଏକ୍ସ ଇକ୍ୱାଲ୍ ଟୁ 1 ପଏଣ୍ଟରେ ଫଙ୍କସନ୍ଟା ଦେଇଛି କେତେ? ଏକ୍ସ ବାଇ ଏକ୍ସ। ତାହେଲେ ଏଫ୍ ଅଫ୍ 1 କେତେ ହେଇଯିବ? 1 ବାଇ 1 ହେଇଯିବ, କାହିଁକିନା ଏକ୍ସର ଭ୍ୟାଲୁ 1କୁ କ'ଣ ଏଇ ଯେଉଁ ଫଙ୍କସନ୍ରେ ପୁଟ୍ କରିଦେବା, ଯେ କେତେ ହେଇଯିବ? 1 ବାଇ 1 ହେଇଯିବ। ତାହେଲେ 1 ବାଇ 1 ଯେ କେତେ? 1। ତାହେଲେ ଏଫ୍ ଅଫ୍ 1 କେତେ ବାହାରିଲା? 1 ବାହାରିଲା। ଏବେ ଆମେ କ'ଣ ବାହାର କରିବା? LHL, RHL। ତ LHL, RHL ଏଇ ଯେଉଁ ଏକ୍ସ ବାଇ ଏକ୍ସ ଫଙ୍କସନ୍ରେ ବାହାର କରିବା, କାହିଁକିନା ଗୋଟିଏ ଫଙ୍କସନ୍ ଯେ ଏକ୍ସ ବାଇ ଏକ୍ସ ଦେଇଛି। ତାହେଲେ ଏକ୍ସ ବାଇ ଏକ୍ସ ଫଙ୍କସନ୍ରେ ଆମେ f of 1, LHL, RHL ତିନୋଟି ଯାକ ବାହାର କରିବା। ତାହେଲେ LHL କେତେ ହେଇଯିବ? Limit x tends to 1 minus x by x ହେଇଯିବ। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ x tends to 1 minus ଦେଇଛି, ୟାକୁ ରିପ୍ଲେସ୍ କରି କ'ଣ କରିଦେବା? ଏଚ୍ ଟେନ୍ସ ଟୁ 0 କରିଦେବା। ତାହେଲେ ଏଚ୍ ଟେନ୍ସ ଟୁ 0 କଲେ ଏଇ ଯେଉଁ ଏକ୍ସ ଜାଗାରେ କ'ଣ ହେଇଯିବ? 1 ମାଇନସ୍ ଏଚ୍ ହେଇଯିବ। ତାହେଲେ କ'ଣ ହେଲା? 1 minus h divided by 1 minus h। ତାହେଲେ ଏବେ ଆମେ କ'ଣ କରିବା? ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏଇ ଯେଉଁ ଏଚ୍ର ଭ୍ୟାଲୁକୁ ଏ ଫଙ୍କସନ୍ରେ ସବଷ୍ଟିଟ୍ୟୁଟ୍ କରିଦେବା, ଯେ କେତେ ହେଇଯିବ? 1 minus 0 divided by 1 minus 0 ଯେ କେତେ? 1 ବାଇ 1। ତାହେଲେ 1 ବାଇ 1 ଯେ କେତେ? 1। ତାହେଲେ LHL କେତେ ବାହାରିଲା? 1 ବାହାରିଲା। ନେକ୍ସଟ ହେଉଛି RHL ବାହାର କରିବା। ତାହେଲେ RHL ବି ସେଇ ଏକ୍ସ ବାଇ ଏକ୍ସ ଫଙ୍କସନ୍ରେ ବାହାର କରିବା, ଯେ କେତେ ହେଇଯିବ? Limit x tends to 1 plus x by x। ତାହେଲେ ଏବେ ଆମେ କ'ଣ କରିବା? ଏ ଯେଉଁ x tends to 1 plus ଅଛି, ୟାକୁ ରିପ୍ଲେସ୍ କରି କ'ଣ କରିଦେବା? ଏଚ୍ ଟେନ୍ସ ଟୁ 0 କରିଦେବା। ତାହେଲେ ଏଚ୍ ଟେନ୍ସ ଟୁ 0 କରିଦେଲେ ଏଇ ଯେଉଁ ଏକ୍ସ ଅଛି, ଏକ୍ସ ଜାଗାରେ କ'ଣ ହେଇଯିବ? 1 ପ୍ଲସ୍ ଏଚ୍ ହେଇଯିବ। ତାହେଲେ ହେଲା କ'ଣ? 1 plus h divided by 1 plus h। ଏବେ ଆମେ କ'ଣ କରିବା? ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଏ ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 1 plus 0 divided by 1 plus 0। ତାହେଲେ ଯେ କେତେ ହେଇଯିବ? 1 ବାଇ 1। ତାହେଲେ 1 ବାଇ 1 ଯେ କେତେ? 1। ତାହେଲେ RHL କେତେ ବାହାରିଲା? 1 ବାହାରିଲା।
ତାହେଲେ ଏଠି ଆମେ ଦେଖିଲେ କ'ଣ? LHL ବାହାର F of one କେତେ ବାହାରିଥିଲା? ୱାନ୍ ବାହାରିଥିଲା। LHL କେତେ ବାହାରିଲା? ୱାନ୍ ବାହାରିଲା। RHL ବି ବାହାରିଲା ୱାନ୍। ତା ମାନେ କ'ଣ? LHL equal to RHL equal to f of one ହେଲା, ମାନେ ତିନୋଟି ଯାକ ଇକ୍ୱାଲ୍ ହେଲା। ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା continuous. Hence f of x is continuous at x not equal to 0, ଯିଏକି କ'ଣ x ଇକ୍ୱାଲ୍ ଟୁ ୱାନ୍। ତାହେଲେ x ଇକ୍ୱାଲ୍ ଟୁ ୱାନ୍ ବା x not equal to 0 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 13 ନମ୍ବର। 13 ନମ୍ବର କ'ଣ ଦେଇଛି? Show that the function is discontinuous at x equal to 2। ତାହେଲେ ଫଙ୍କସନ୍ଟା ଦେଇଛି କ'ଣ? F of x equal to 4। ଏଇଟା when ହେବ, ଏଠି ହ୍ୱେୟାର ଭୁଲରେ ଲେଖିଦେଇଛି, ଏଇଟା when ହେବ। F of x equal to 4 when x greater than 2 and f of x equal to 1 when x less than equal to 2। ତାହେଲେ କହୁଛି ଯେ x ଇକ୍ୱାଲ୍ ଟୁ 2 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେବ? ଡିସକଣ୍ଟିନ୍ୟୁଅସ୍ ହେବ। ଆମେ ଶୋ କରିବା। ତ ଫାଷ୍ଟ କ'ଣ ଆମେ ଏଫ୍ ଅଫ୍ ଏ ବାହାର କରିବା, ତାପରେ LHL ବାହାର କରିବା, ତାପରେ RHL ବାହାର କରିବା। ଦେଖିବା ଯଦି ତିନୋଟି ଯାକ ଇକ୍ୱାଲ୍ ହେଲାନି, ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେବ। ତ ଫାଷ୍ଟ ହେଉଛି ଆମେ କ'ଣ ବାହାର କରିବା? ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଫ୍ ଅଫ୍ ଏ ବାହାର କରିବାକୁ ହେଲେ ଏଠି କ'ଣ ଦେଇଛି? When x less than equal to 2, ମାନେ x ଇକ୍ୱାଲ୍ ଟୁ 2 ପଏଣ୍ଟରେ ଫଙ୍କସନ୍ର ଭ୍ୟାଲୁ 1 ଦେଇଛି, ଆଉ x less than 2 ପଏଣ୍ଟରେ ବି ଫଙ୍କସନ୍ର ଭ୍ୟାଲୁ କେତେ ଦେଇଛି? 1 ଦେଇଛି। ତାହେଲେ x equal to 2 ପଏଣ୍ଟରେ କେତେ ଫଙ୍କସନ୍ର ଭ୍ୟାଲୁ 2 ଦେଇଛି। ତାହେଲେ ଏଫ୍ ଅଫ୍ 2 କେତେ ହେଇଯିବ? 1 ହେଇଯିବ। ତାହେଲେ ଏଫ୍ ଅଫ୍ 2 କେତେ ବାହାରିଲା? 1 ବାହାରିଲା। ଏବେ ଆମେ ବାହାର କରିବା LHL, RHL। ତ LHL RHL ବାହାର କରିବାକୁ ହେଲେ ତ ଫାଷ୍ଟ ଆମେ କ'ଣ LHL ବାହାର କରିବା। ତ LHL ଏଇ ଯେଉଁ x less than 2 ଯେଉଁ ଦେଇଛି, x less than 2 ପାଇଁ ଆମେ LHL ନେବା ଆଉ x greater than 2 ପାଇଁ ଆମେ RHL ନେବା। ତାହେଲେ ଲେସ୍ ଦେନ୍ 2 ପାଇଁ କାହିଁକି ଆମେ LHL ନେବା? ତାହେଲେ x less than 2 ମାନେ କ'ଣ? ଏକ୍ସଟା କ'ଣ 2 ଟୁ କମ୍ ହେବ, ମାନେ ଏକ୍ସଟା କ'ଣ 2ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ। ତାହେଲେ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ତା ମାନେ କ'ଣ LHL। ଆଉ ତା ମାନେ ଆମେ କ'ଣ ନେବା? ଏକ୍ସ ଲେସ୍ ଦେନ୍ 2 ପାଇଁ ଆମେ LHL ନେବା ଆଉ ଏକ୍ସ ଗ୍ରେଟର ଦେନ୍ 2 ପାଇଁ ଆମେ RHL ନେବା। ତାହେଲେ ଗ୍ରେଟର ଦେନ୍ 2 ପାଇଁ କାହିଁକି RHL ନେବା? ତାହେଲେ ଏକ୍ସଟା ଗ୍ରେଟର ଦେନ୍ 2 ମାନେ ଏକ୍ସଟା କ'ଣ 2 ଟୁ ଟିକେ ଅଧିକା ହେବ, ମାନେ ଏକ୍ସଟା କ'ଣ 2ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବ। ତା ମାନେ କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାନେ କ'ଣ RHL। ତା ମାନେ କ'ଣ ନେବା ଆମେ? ଏକ୍ସ ଗ୍ରେଟର ଦେନ୍ 2ରେ ଆମେ RHL ନେବା ଆଉ ଏକ୍ସ ଲେସ୍ ଦେନ୍ 2ରେ ଆମେ LHL ନେବା। ତ ଏଠି କ'ଣ ଦେଇଛି? ଏକ୍ସ ଲେସ୍ ଦେନ୍ 2ରେ ଫଙ୍କସନ୍ର ଭ୍ୟାଲୁ କେତେ ଦେଇଦେଇଛି? 1 ଦେଇଦେଇଛି। ତାହେଲେ LHL ବି କେତେ ହେଇଯିବ? 1 ହେଇଯିବ। ତାହେଲେ ଯଦି ଏଠି ଗୋଟେ ଫଙ୍କସନ୍ ଦେଇଥାନ୍ତା, ଏକ୍ସ ଲେସ୍ ଦେନ୍ 2ରେ ଯଦି ଗୋଟେ ଫଙ୍କସନ୍ ଦେଇଥାନ୍ତା, ତାହେଲେ ଆମେ କ'ଣ ପୁରା ପ୍ରୋସେସ୍ରେ କରିଥାନ୍ତେ। କିନ୍ତୁ ଏଠି କ'ଣ ସେ ଫଙ୍କସନ୍ର ଭ୍ୟାଲୁ ଦେଇଦେଇଛି କେତେ? 1 ଦେଇଦେଇଛି। ତାହେଲେ LHL କେତେ ହେଇଯିବ? 1 ହେଇଯିବ। ତାହେଲେ କ'ଣ ହେଲା? LHL କେତେ ହେଲା? Limit x tends to a minus f of x equal to କ'ଣ ହେଇଗଲା? 1 ହେଇଗଲା। କାହିଁକିନା ସେ ଫଙ୍କସନ୍ର ଭ୍ୟାଲୁ ହିଁ ଦେଇଦେଇଛି 1, ସେଥିପାଇଁ LHL ହେଲା 1। ସେଇଭଳି ଭାବେ RHL ବି ହେବ। ତାହେଲେ RHL କ'ଣ ଥିଲା? ଏକ୍ସ ଗ୍ରେଟର ଦେନ୍ 2ରେ ଫଙ୍କସନ୍ର କେତେ ଭ୍ୟାଲୁ ଦେଇଥିଲା? 4 ଦେଇଥିଲା। ତାହେଲେ RHL କେତେ ହେଇଯିବ? 4 ହେଇଯିବ। କାହିଁକିନା ଏଠି ଫଙ୍କସନ୍ ଜାଗାରେ କ'ଣ ଫଙ୍କସନ୍ର ଭ୍ୟାଲୁ ହିଁ ଦେଇଦେଇଛି, ଯିଏକି 4 ଦେଇଦେଇଛି। ତାହେଲେ RHL କେତେ ହେଇଯିବ? 4 ହେଇଯିବ। ତାହେଲେ କ'ଣ ହେଲା? RHL କେତେ ହେଲା? Limit x tends to a plus f of x, ଯିଏକି ତାର ଭ୍ୟାଲୁ କେତେ ଦେଇଦେଇଛି? 4 ଦେଇଦେଇଛି। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏଫ୍ ଅଫ୍ 2 ବାହାରିଥିଲା 1, LHL ବାହାରିଲା 1 ଆଉ RHL ବାହାରିଲା 1। ତା ମାନେ କ'ଣ LHL not equal to RHL not equal to f of 2 ହେଲା, ମାନେ ତିନୋଟି ଯାକ ଇକ୍ୱାଲ୍ ହେଲା କି? ଇକ୍ୱାଲ୍ ହେଲାନି। ତା ମାନେ ଆମେ କହିପାରିବା ଯେ ଫଙ୍କସନ୍ଟା discontinuous. Hence f of x is discontinuous at x equal to 2, ମାନେ x ଇକ୍ୱାଲ୍ ଟୁ 2 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଲା? ଡିସକଣ୍ଟିନ୍ୟୁଅସ୍ ହେଲା। ନେକ୍ସଟ ହେଉଛି 14 ନମ୍ବର। ତ 14 ନମ୍ବର କ'ଣ ଦେଇଛି? Prove that f of x equal to 3 minus x when x less than equal to 0 and f of x equal to x square when x greater than 0 is discontinuous at x equal to 0। ମାନେ କହୁଛି ଯେ x equal to 0 ପଏଣ୍ଟରେ ଏ ଫଙ୍କସନ୍ଟା ଯେଉଁ ଦେଇଛି, ଏ ଫଙ୍କସନ୍ଟା କ'ଣ ହେବ? ଡିସକଣ୍ଟିନ୍ୟୁଅସ୍ ହେବ। ଆମେ ପ୍ରୁଭ୍ କରିବା। ତାହେଲେ ଆମେ କ'ଣ କରିବା? ଫାଷ୍ଟ ହେଉଛି ଏଫ୍ ଅଫ୍ ଏ ବାହାର କରିବା, ତାପରେ LHL ବାହାର କରିବା, ତାପରେ RHL ବାହାର କରିବା। ଦେଖିବା ଯଦି ତିନୋଟି ଯାକ ଇକ୍ୱାଲ୍ ହେଲାନି, ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା କ'ଣ ହେବ? ଡିସକଣ୍ଟିନ୍ୟୁଅସ୍ ହେବ। ତ ଫାଷ୍ଟ ହେଉଛି ଆମେ ଏଫ୍ ଅଫ୍ ଏ ବାହାର କରିବା। ତାହେଲେ ଏଫ୍ ଅଫ୍ ଏ ବାହାର କରିବାକୁ ହେଲେ ଏଠି କ'ଣ ଦେଇଛି? X when x less than equal to 0, ମାନେ ଏକ୍ସଟା ଲେସ୍ ଦେନ୍ 0 କ୍ଷେତ୍ରରେ ଫଙ୍କସନ୍ ଦେଇଛି କେତେ? 3 ମାଇନସ୍ ଏକ୍ସ। ଆଉ ଏକ୍ସ ଇକ୍ୱାଲ୍ ଟୁ 0 କ୍ଷେତ୍ରରେ ବି ଦେଇଛି କ'ଣ? 3 minus x। ତାହେଲେ ଆମେ କ'ଣ ନେବା? ଏକ୍ସ ଇକ୍ୱାଲ୍ ଟୁ 0 କ୍ଷେତ୍ର ନେବା ଫଙ୍କସନ୍ର ଭ୍ୟାଲୁ। ତାହେଲେ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 0ରେ ଫଙ୍କସନ୍ କେତେ ଦେଇଛି? 3 ମାଇନସ୍ ଏକ୍ସ ଦେଇଛି। ତାହେଲେ ଏଫ୍ ଅଫ୍ 0 କେତେ ହେଇଯିବ? 3 ମାଇନସ୍ 0 ହେଇଯିବ। ତାହେଲେ ଏଠି 3 ମାଇନସ୍ 0 କାହିଁକି ହେଲା? ଫଙ୍କସନ୍ଟା ଦେଇଥିଲା କେତେ? 3 ମାଇନସ୍ ଏକ୍ସ ଦେଇଥିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ଥିଲା, ଆମେ କ'ଣ କଲେ? ଏକ୍ସ ଇକ୍ୱାଲ୍ ଟୁ 0, ଯିଏକି ଏକ୍ସର ଭ୍ୟାଲୁ 0କୁ ଏ ଫଙ୍କସନ୍ରେ ପୁଟ୍ କରିଦେଲେ, ଯିଏ କେତେ ହେଇଗଲା? 3 ମାଇନସ୍ 0 ହେଇଗଲା। ତାହେଲେ f of 0 କେତେ ହେଲା? 3 ହେଲା। ତାହେଲେ ଏବେ ଆମେ ବାହାର କରିବା LHL ଆଉ RHL। ତାହେଲେ LHL RHL ବାହାର କରିବାକୁ ହେଲେ ତ ଫାର୍ଷ୍ଟ ଆମେ LHL ବାହାର କରିବା। ତାହେଲେ LHL ବାହାର କରିବାକୁ ହେଲେ ଏଠି ଯେଉଁ ଦେଇଛି when x less than equal to 0, ମାନେ x less than 0 କ୍ଷେତ୍ରରେ ଫଙ୍କସନ୍ କେତେ ଦେଇଛି? 3 ମାଇନସ୍ x ଦେଇଛି। ତାହେଲେ ଆମେ x less than 0 ପାଇଁ 3 ମାଇନସ୍ x function ନେବା, ଯିଏକି LHL ପାଇଁ, ଆଉ RHL ପାଇଁ x greater than 0 ନେବା। ତାହେଲେ x less than 0ରେ ଫଙ୍କସନ୍ କେତେ ଦେଇଛି? 3 ମାଇନସ୍ x ଦେଇଛି। ତାହେଲେ LHL କେତେ ହେଇଯିବ? Limit x tends to 0 minus, ତାହେଲେ ଫଙ୍କସନ୍ଟା କ'ଣ ହେବ? 3 ମାଇନସ୍ x ହେବ। ତାହେଲେ ଏଇ ଯେଉଁ x tends to 0 minus ଅଛି, ଯେଉଁ x tends to 0 minus ଅଛି, ଏକୁ ଆମେ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କଲେ ଏଇ ଯେଉଁ x ଜାଗାରେ କ'ଣ ହେଇଯିବ? 0 ମାଇନସ୍ h ହେଇଯିବ। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ ମାଇନସ୍ଟା ଅଛି, ମାଇନସ୍ଟା ଯଦି ଭିତରକୁ ପଳେଇବ, ତାହେଲେ କ'ଣ ହେଇଯିବ? 0 ପ୍ଲସ୍ h ହେଇଯିବ। ତାହେଲେ ଟୋଟାଲ୍ ହେଲା କ'ଣ? 3 ମାଇନସ୍ 0 ପ୍ଲସ୍ h ହେଲା। ଏବେ ଯେଉଁ ଏତିକି ପର୍ଯ୍ୟନ୍ତ କଲେ, ଏବେ ଆମେ କ'ଣ କରିବା? ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 3 ମାଇନସ୍ 0 ପ୍ଲସ୍ 0 ହେବ। ତାହେଲେ 3 ମାଇନସ୍ 0 ପ୍ଲସ୍ 0 ଯେ କେତେ? 3। ତାହେଲେ LHL କେତେ ବାହାରିଲା? 3 ବାହାରିଲା। ଏବେ ଆମେ ବାହାର କରିବା RHL। ତ RHL ପାଇଁ ଆମେ ନେବା ଗ୍ରେଟର ଦେନ୍ ଭ୍ୟାଲୁ, ଯିଏକି x greater than 0। ତାହେଲେ x greater than 0ରେ ଯେଉଁ ଫଙ୍କସନ୍ଟା ଦେଇଛି ଏକ୍ସ ସ୍କୋୟାର, ତାହେଲେ RHL ପାଇଁ ଏଇ ଏକ୍ସ ସ୍କୋୟାର ଫଙ୍କସନ୍ ନେବା, ଯିଏ କେତେ ହେଇଯିବ? Limit x tends to 0 plus x square। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ x tends to 0 plus ଅଛି, ଏକୁ ରିପ୍ଲେସ୍ କରି କ'ଣ କରିଦେବା? H tends to 0 କରିଦେବା। ତାହେଲେ h tends to 0 କଲେ ଏ ଯେଉଁ ଏକ୍ସ ଜାଗାରେ କ'ଣ ହେଇଯିବ? 0 ପ୍ଲସ୍ h ହେଇଯିବ। ତାହେଲେ ଟୋଟାଲ୍ ହେଲା କ'ଣ? 0 ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର। ତାହେଲେ ଏଇ ଯେଉଁ 0 ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର ଯିଏ କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଅଛି, ଯିଏକି ତାର ଫର୍ମୁଲା କ'ଣ? A square plus b square plus 2ab। ତାହେଲେ ଏଠାରେ ଏ କେତେ ଅଛି? 0 ଅଛି। ବି କେତେ ଅଛି? ଏଚ୍ ଅଛି। ଯିଏକି ହେଇଯିବ କ'ଣ? 0 square plus h square plus 2 into 0 into h, ଯିଏକି 0 ସ୍କୋୟାର ଯେ କେତେ? 0। ତାପରେ ଏଠି କ'ଣ ଅଛି? Plus 2 into 0 into h ଯେ କେତେ? 0। ତାହେଲେ ହେଲା କ'ଣ? 0 plus h square plus 0 ଯେ କେତେ? H square. ତାହେଲେ ହେଲା କ'ଣ? Limit h tends to 0 h square। ଏବେ ଆମେ କ'ଣ କରିବା? ଏଇ ଯେଉଁ ଏଚ୍ ସ୍କୋୟାର ଫଙ୍କସନ୍ରେ ଏଚ୍ର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେବା। କରିଦେଲେ କେତେ ହେଇଯିବ? 0 ସ୍କୋୟାର ହେଇଯିବ। ତାହେଲେ 0 ସ୍କୋୟାର ଯେ କେତେ? 0। ତାହେଲେ RHL କେତେ ବାହାରିଲା? 0 ବାହାରିଲା। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏଫ୍ ଅଫ୍ 0 ବାହାରିଥିଲା 3, LHL ବାହାରିଲା 3, RHL ବାହାରିଲା 0। ତା ମାନେ କ'ଣ? LHL not equal to RHL not equal to f of 0 ହେଲା, ମାନେ ତିନୋଟି ଯାକ ଇକ୍ୱାଲ୍ ହେଲା ନାହିଁ। ତାହେଲେ ଆମେ କହିପାରିବା ଯେ ଫଙ୍କସନ୍ଟା discontinuous। Hence f of x is discontinuous at x equal to 0। ମାନେ x equal to 0 ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଲା? ଡିସକଣ୍ଟିନ୍ୟୁଅସ୍ ହେଲା। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁଟିର ଏକ୍ସରସାଇଜ୍ 5 ବି କମ୍ପ୍ଲିଟ୍ ହେଇଗଲା। ତ ଲିମିଟ୍ ଆଣ୍ଡ କଣ୍ଟିନ୍ୟୁଟି ଚାପ୍ଟରଟି ବି କମ୍ପ୍ଲିଟ୍ ହେଇଗଲା। ତ ୟା ପର ଭିଡ଼ିଓରେ ଆମେ ଗୋଟେ ନୂଆ ଚାପ୍ଟର, ଯିଏକି ଡିଫରେନ୍ସିଏସନ୍ ପଢ଼ିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।